ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଦୂତି ଚାନ୍ଦ ଆମ ସହିତ ଅଛନ୍ତି, ଦୌଡ଼ରାଣୀ, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଗତ କିଛି ଦିନ ଧରି ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ନେଇ ଯେଉଁ ବିବାଦ ଆସିଛି, ସେ ସମ୍ପର୍କରେ ଆଜି ଆପଣଙ୍କ ସମ୍ମୁଖରେ ମନ ଖୋଲି କଥା ହେବେ ଦୂତି ଚାନ୍ଦ। ଆମ ଓଡ଼ିଶାରେ, ଆମ ସାମାଜିକ ଜୀବନରେ, ଆପଣ ଯେଉଁ ଗାଁରୁ ଆସିଛନ୍ତି, ନିପଟ ମଫସଲ ଗାଁରୁ ଆସିଛନ୍ତି, ଯେଉଁଠି ଗୋଟେ ଝିଅ ଆଉ ଗୋଟେ ଝିଅକୁ ଭଲ ପାଇବ, ଗୋଟିଏ ଝିଅ ଆଉ ଗୋଟେ ଝିଅକୁ ବାହା ହେବ, ଏକଥା ଶୁଣିଲା ବେଳକୁ କେମିତି ଲୋକ ଅସହଜ ମନେ କରନ୍ତି। ତ ଆପଣ ଯେତେବେଳେ ଖବରକାଗଜରେ ଏ ସମ୍ପର୍କରେ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରଥମେ ଇଣ୍ଟରଭ୍ୟୁ ଦେଲେ, ତାପରେ ଅଲଗା ଟିଭି ଚ୍ୟାନେଲରେ କଥା କହିଲେ, ତ ଆପଣ ଭାବୁନାହାନ୍ତି ହଠାତ୍ ଗୋଟେ ଯେମିତି ଦୁନିଆ ଆପଣଙ୍କ ପାଇଁ ବଦଳି ଯାଇଛି ବା ଆପଣ ଗୋଟେ ବହୁତ ଅସୁବିଧାଜନକ ସ୍ଥିତିରେ ଅଛନ୍ତି?
ସର୍ବପ୍ରଥମେ ନମସ୍କାର ଜଣାଉଛି। ବେସିକାଲି କହିମି ତ ପ୍ରେମ ହେଉଛି ଏକ ପବିତ୍ର ବନ୍ଧନ। ପ୍ରେମର କେବେ ଜାତି ଧର୍ମ ଦେଖନ୍ତି ନାହିଁ, ରଙ୍ଗ ବର୍ଣ୍ଣ ଚିହ୍ନ କିଛି ନଥାଏ। ଆଉ ସେଇ ସମ୍ପର୍କ ସମସ୍ତେ ସ୍ଥାପନ କରନ୍ତି, କିନ୍ତୁ ସେଇ ସମ୍ପର୍କ କାହା ସହିତ କେତେବେଳେ ହୁଏ କେହି ଜାଣନ୍ତି ନାହିଁ। ସେମିତି ମୋ ସମ୍ପର୍କ କେତେବେଳେ ସ୍ଥାପନ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି, କାରଣ ମଣିଷର ହ୍ୟୁମାନ୍ ବଡି ସମସ୍ତଙ୍କ ସମାନ ନୁହେଁ ଆଉ ସମସ୍ତଙ୍କ ମେଣ୍ଟାଲିଟି ବି ସମାନ ନୁହେଁ। ତ ମୁଁ ବି ଯାହା କରିଛି ମୁଁ ଭଲ ପାଇଛି, ଏଇଟା ହେଉଛି ମୋର ପର୍ସନାଲ୍ ମ୍ୟାଟର୍। ଆଉ ଦୁନିଆ ତାକୁ କେଉଁ ଉଦ୍ଦେଶ୍ୟରେ ଦେଖିବ ସେଇଟା ତ ମୁଁ କହିପାରିବିନି, କାରଣ ଦୁନିଆରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। କିଛି ଲୋକ ସପୋର୍ଟ କରିବେ, କିଛି ଲୋକ ନେଗେଟିଭ୍ କରିବେ। ତ ସେମିତି ଇସ୍ୟୁ ହେଲା, କିନ୍ତୁ ମୁଁ ଏଇଥିପାଇଁ ଖୋଲିଗଲି କି ମୋର ଯେଉଁଟା ପର୍ସନାଲ୍ ହଉ ବା ଯେହେତୁ ମୁଁ ଗୋଟେ ସେଲିବ୍ରିଟି, ତ ମୋତେ ପବ୍ଲିକର ନଜରରେ ମୁଁ ସବୁବେଳେ ଅଛି। ମୁଁ ଟିକେ ବି କିଛି ଯାହା କଲେ ସେଇଟା ପବ୍ଲିକକୁ ଜଣାପଡ଼ିବ। ତ ମୁଁ ଯେଉଁ ପଦକ୍ଷେପ ନେଇଛି, ଏଇଟା ମୁଁ ତ କୌଣସି ଅପରାଧ କରିନି। ମୁଁ ତ ଯାହା କରିଛି ମୋ ପର୍ସନାଲି, ମୋ ଭଲ ପାଉଛି, ମୋ ସଂସାରରେ ମୁଁ କାହା ସହିତ ରହିବି ମୋ ଉପରେ ଡିପେଣ୍ଡେଣ୍ଟ। ତାପରେ ଏଥିରେ ରୁଲ୍ର ହିସାବ ଦେଖିବାକୁ ଗଲେ ତ କୌଣସି ଅପରାଧ ବି ନୁହେଁ। 377 ଧାରା କେବେଠୁ ବି ଇଲିଗାଲି ହେଇସାରିଛି, ଅପରାଧ ସେକ୍ସନ ହଟି ସାରିଛି। ତ ମୁଁ ଏଥିରେ ଅସୁବିଧା କ'ଣ ହେଲା?
କିନ୍ତୁ ଆପଣଙ୍କ ଚାରିପଟର ଦୁନିଆ ଆପଣଙ୍କୁ କେମିତି ଦେଖୁଛି? ଆପଣଙ୍କ ଗାଁ ଲୋକ ଆପଣଙ୍କୁ କେମିତି ଦେଖୁଛନ୍ତି? ବାପା, ମା, ଭାଇ, ଭଉଣୀ ଏମାନେ ସବୁ କେଉଁ ଦୃଷ୍ଟିକୋଣରେ ଆପଣଙ୍କୁ ଦେଖୁଛନ୍ତି?
ଆଜିକା ଦୁନିଆରେ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲେ ବି ଦୁଇ ଜଣ ବାହା ହେବା ପାଇଁ ଚାହିଁଲେ ତାଙ୍କୁ ବିରୋଧ କରାଯାଉଛି। ଆଉ ଇଏ ତ ଗୋଟେ ଝିଅ ଝିଅ ବିବାହ, ଲୋକ ହଠାତ୍ ବୁଝିବା ସମ୍ଭବ ନୁହେଁ, କାରଣ ଆମ ଓଡ଼ିଶାର ବେସିକାଲି ଲୋକମାନେ ସଂସ୍କୃତି ପରମ୍ପରାକୁ ଫଲୋ କରନ୍ତି। କିନ୍ତୁ ସଂସ୍କୃତି ପରମ୍ପରା ସହିତ ଗୋଟେ ଆମ ଗଣତନ୍ତ୍ରରେ ଗୋଟେ ରାଷ୍ଟ୍ରରେ ସୁପ୍ରିମକୋର୍ଟର ଗୋଟେ ରୁଲ୍ ରେଗୁଲେସନ୍ ବି ଅଛି। ଆଉ ମଣିଷ ବଞ୍ଚିବାର ସମସ୍ତଙ୍କ ସ୍ୱାଧୀନ ଅଧିକାର ବି ମଧ୍ୟ ଅଛି। ସ୍ୱାଧୀନ ଅଧିକାର ଜୀବନରେ କିଏ କେମିତି ବଞ୍ଚିବ କ'ଣ ସମସ୍ତ ଉପରେ ଡିପେଣ୍ଡେଣ୍ଟ ରୁହେ। ଆଉ ପରିବାର ଲୋକ ହଉ ବା ମାନେ ସୋସାଇଟି ଲୋକ କିଛି ତ ନେଗେଟିଭ୍ ଦେଖିବେ, କାରଣ ଯେହେତୁ ଏ ଜିନିଷ ବିଷୟରେ ଜାଣିନାହାନ୍ତି। ଯେମିତି 2014ରେ ମୋର ଗୋଟେ ବଡ଼ ଇସ୍ୟୁ ହେଇଥିଲା କି ହରମୋନ ମୋତେ ପ୍ରଥମେ କହିଲା ମୋତେ ପୁଅ କହିକି ମୋତେ କାଢ଼ି ଦେଇଥିଲେ, ବଡ଼ ନ୍ୟୁଜ୍ ହେଲା, ଲୋକମାନେ ମୋତେ ପୁଅ ଦୃଷ୍ଟିରେ ଦେଖିବା ଆରମ୍ଭ କରିଥିଲେ। ତାପରେ ରିଅଲ୍ ମ୍ୟାଟରଟା ବୁଝିଲେ କି ନା ଏଇଟା ଗୋଟେ ହରମୋନ୍, ଏଇଟା କୌଣସି ପୁଅ ଝିଅର ଫରକ ନାହିଁ, ଗୋଟେ ହରମୋନ୍ ଅନୁସାରେ ବଡ଼ିର ମାତ୍ରାଧିକ ଏତିକି ଲୋକ ଯେତେବେଳେ ବୁଝିବା ଆରମ୍ଭ କଲେ, ସେଠୁ ଧୀରେ ଧୀରେ ଲୋକ ମୋତେ ପସନ୍ଦ କରିବା ଆରମ୍ଭ କଲେ, ପୁଣି ମୋତେ ଆପଣେଇ ନେଲେ। ସେମିତି ଏଇ ଇସ୍ୟୁଟାକୁ ଏତେ ଲୋକ କେହି ବୁଝିପାରୁନାହାନ୍ତି। ଗେ ସମ୍ପର୍କ କ'ଣ ଆଉ ଲଭ୍ କ'ଣ ସେ ଲୋକ ଏତେ ଜାଣନ୍ତିନି। ତ ଏଇଟାକୁ ବୁଝିବା ପାଇଁ ସୋସାଇଟିକୁ ଟିକେ ସମୟ ଲାଗିବ।
ତ ଆପଣ ନିଜେ ନିଜକୁ କେମିତି ଦେଖୁଛନ୍ତି ଦୂତି, ଯେ ଆପଣଙ୍କ ଭିତରେ ଗୋଟେ ଓରିଏଣ୍ଟେସନ୍ କେମିତି ଆସିଛି? ଯେତେବେଳେ ସ୍ୱାଭାବିକ ଭାବରେ ପୁଅ ଝିଅକୁ ଭଲ ପାଏ, ଝିଅ ପୁଅକୁ ଭଲ ପାଆନ୍ତି, କିନ୍ତୁ ଆପଣ ଜଣେ ଝିଅକୁ ଭଲ ପାଉଛନ୍ତି ଆଉ ଆପଣ ହେଉଛନ୍ତି ଝିଅ, ଏଇ କଥା ଆସିଲା ବେଳକୁ ନିଶ୍ଚିତ ଭାବରେ ସାମାଜିକ ଜୀବନରେ ଯେଉଁମାନେ ଅଭ୍ୟସ୍ତ ନୁହନ୍ତି ସେମାନଙ୍କ ଭିତରେ ଗୋଟେ ଆସିବ ଯେ ଏ ଘଟଣା କ'ଣ ଘଟୁଛି। ତ ଆପଣ କେମିତି ଫିଲ୍ କଲେ ଯେ ଆପଣଙ୍କ ଭିତରେ ଯେ ମୁଁ ଜଣେ ଝିଅକୁ ଭଲ ପାଇବା ଉଚିତ? ନିଜକୁ ନିଜେ କେମିତି ବର୍ଣ୍ଣନା କରିବେ ଆପଣ?
ବେସିକାଲି କହିମି କାହା ପାଇଁ ଲଭ୍ଟା କ'ଣ ହେଇପାରେ ମୁଁ କହିପାରିବି। ମୋ ପାଇଁ ଲଭ୍ଟା ଗୋଟେ ହେଲା ଗୋଟେ ପ୍ରେରଣାଦାୟକ, କାରଣ ମୋତେ ଯିଏ ଭଲ ପାଉଛି, ମୋ ପାର୍ଟନର ଯିଏ, ସେ ମୋତେ ସବୁ କ୍ଷେତ୍ରରେ ମୋତେ ସେ ସହଯୋଗ କରି ଆସିଛନ୍ତି। ମୋ କ୍ରୀଡ଼ା କ୍ଷେତ୍ରକୁ କେମିତି ଉନ୍ନତ କରିବି ତା ପ୍ରତି ସେ ବେଶୀ ଗୁରୁତ୍ୱ ଦିଏ। ମାନେ ଆପଣ ଜାଣିଥିବେ ମୁଁ ଘର ଦ୍ୱାର ଛାଡ଼ି ବାହାରେ ଏକା ପଡ଼ିକି ରହେ। ଯେତେବେଳେ ବି ଛୁଟିରେ ଆସେ ଓଡ଼ିଶାକୁ ବୁଲିବା ପାଇଁ, ମୁଁ ଫ୍ୟାମିଲି ଭିତରେ ବି ରହିପାରେନି, ଆଡ଼େ ମିଟିଂ ସାଡ଼େ ମିଟିଂ ଯାଏ। ଯେତେବେଳେ ସେ ମୋ ପାଖରେ ଆସେ ମୋତେ ସବୁବେଳେ ପଚାରେ କି ଦେହ କେମିତି ଅଛି, ମୋ ଗୋଡ଼ରେ ହାତ ମାନେ ଦରଜ ଅଛି କ'ଣ, ଟିକେ ସେବା କରିଦେବା ବା ମୋତେ ଏନକରେଜ୍ କରିବା କି ସ୍ପୋର୍ଟସକୁ ଆମେ ଆହୁରି କେମିତି ଉନ୍ନତ କରିପାରିବା, ସବୁବେଳେ ମୋତେ ସେ ମୋଟିଭେଟ୍ କରେ। ତାପରେ ମୋତେ ଯେତେବେଳେ ମୁଁ ବଡ଼ ବଡ଼ ମେଗା କମ୍ପିଟିସନ୍ ଯାଏ, ସେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ବି କରନ୍ତି। ଖାଲି ସିଏ ନୁହେଁ, ମୋ ପରିବାର ଲୋକ ବି କରନ୍ତି, ପବ୍ଲିକ୍ ବି କରନ୍ତି। କିନ୍ତୁ ତାର ଯେଉଁ ଏନକରେଜ୍ ଭଲ ପାଇବା ମୋତେ ଲାଗିଲା କି ଫ୍ୟୁଚର୍ ଯଦି ମୋତେ ଆଗକୁ ବଢ଼ିବାର ଅଛି ଜଣଙ୍କର ସାହାରା ଦରକାର, ଆଉ ସେଇ ସାହାରା ମୋତେ ତା ପ୍ରତି ହିଁ ମୋର ବେଶୀ ଆରମ୍ଭ ହେଲା।
ହଁ, ଠିକ୍ ଅଛି ଏଇଟା, କିନ୍ତୁ ସ୍ୱାଭାବିକ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପୁରୁଷ ସ୍ତ୍ରୀର ସମ୍ପର୍କ, ଏ ସବୁ ଘଟଣା ଗୋଟେ ଝିଅ ଆଉ ଗୋଟେ ଝିଅ କ୍ଷେତ୍ରରେ କେମିତି ଘଟିବ?
ଶୁଣନ୍ତୁ, ବେସିକାଲି କହିବାକୁ ଗଲେ ଯେଉଁମାନେ ଶାରୀରିକ ସମ୍ବନ୍ଧକୁ ଉପରେ ବେଶୀ ନଜର ରଖିବେ ସେମାନେ ହୁଏତ ତାଙ୍କର ମୋଟିଭେଟ୍ ଅଲଗା ହେଇପାରେ, କିନ୍ତୁ ଆମର ମୋଟିଭେଟ୍ ହେଉଛି କି ଆମେ ସାଥୀ ରହିବା, ଆଗକୁ ଜୀବନ ଗଢ଼ିବା ବା ଆମର କେମିତି ଡେଭଲପମେଣ୍ଟ କରିବା ଆଗକୁ ସେ ଉପରେ ଧ୍ୟାନ। ତାହେଲେ ମୋର ବେସିକାଲି ସ୍ପୋର୍ଟସ୍ ଲାଇଫ୍, ମୋର ମୂଳ ଚିନ୍ତା ହେଉଛି ମୋତେ ସ୍ପୋର୍ଟସ୍ ଡେଭଲପମେଣ୍ଟ, କାହା ସହିତ ରହିବା, କେମିତି ରହିବା, କ'ଣ ସମ୍ପର୍କ ରଖିବା, ସେଇଟା ଏତେ ବଡ଼ ଜିନିଷ ଇସ୍ୟୁ ନୁହେଁ ମୋ ପାଇଁ।
କିନ୍ତୁ ଦ୍ୱିତୀୟ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ଓରିଏଣ୍ଟେସନ୍, ଗୋଟେ ଝିଅ ହେଇ ମଧ୍ୟ ଆଉ ଜଣେ ଝିଅଙ୍କ ପ୍ରତି ଭଲ ପାଇବା ତିଆରି ହେବ, ଏଇଟା କ'ଣ ଭାବୁଛନ୍ତି ଗୋଟେ ହରମୋନାଲ ଡିଜର୍ଡର ହେଲେ ହୁଏ, ହରମୋନ ଇମ୍ବାଲାନ୍ସ ହେଲେ ହୁଏ?
ଗୋଟେ ଛୋଟିଆ ଉଦାହରଣ ଦେବି, ଯେମିତି ଗୋଟେ ପରିବାର ଭିତରେ ଗୋଟେ ଛୁଆଟେ ଜନ୍ମ ହେଲେ, ଯଦି ତାର ମା ମରିଯାଏ, ଗୋଟେ ବାପା ତାର ମା ବି ହେଇପାରେ, ଭାଇ ବି ହୁଏ, ଭଉଣୀ ହୁଏ, ତାର ନିଜ ବାପା ବି ହେଇପାରେ, ସବୁ ପ୍ରକାର ଭଲ ପାଇବା ତାକୁ ଦେଇପାରେ। ସେମିତି ଗୋଟେ ମୁଁ ଝିଅ ହେଲେ ବି ଗୋଟେ ଝିଅକୁ ଯେଉଁ ପ୍ରକାର ଭଲ ପାଇବା ଦରକାର, ମୁଁ ତାକୁ ଦେଇପାରିବି। ସିଏ ଯେଉଁ ଭଲ ପାଇବା ମୋ ପାଖରୁ ଚାହିଁବ, ମୁଁ ତାକୁ ସେଇ ପ୍ରକାର ଭଲ ପାଇପାରିବି। ଆଉ ସବୁ ତ ମୁଁ ଅଲରେଡ଼ି ଜାଣିଛନ୍ତି ମୋ ଦେହରେ ଗୋଟେ ହରମୋନ୍ ପ୍ରୋବ୍ଲେମ୍ ଅଛି ବୋଲିକି, ଯେଉଁ ହରମୋନ୍ ମୋତେ ସବୁବେଳେ ଆଟ୍ରାକ୍ଟିଭ କରେ ଅନ୍ୟମାନଙ୍କ ପ୍ରତି, ଯେମିତି ଖେଳରେ ହଉ କି ଅଦରରେ। ମୋ ହରମୋନ୍ ଯେତେବେଳେ ମୋତେ 20 ବର୍ଷ ରିଭ ହେଲା, ମୋ ହରମୋନ୍ ଝିଅଙ୍କ ପ୍ରତି ଆଟ୍ରାକ୍ଟିଭ ହେଲା ଲାଗିଲା, କିନ୍ତୁ ତାର କାରଣ ମୁଁ ବୁଝିପାରୁନଥିଲି। କିନ୍ତୁ ପରେ ଯେତେବେଳେ ଧୀରେ ଧୀରେ ବୁଝିଲି
ତା କାରଣ କ'ଣ ବୁଝିଲେ ଆପଣ?
କହିହେବନି ସେ ହରମୋନାଲ ପ୍ରୋବ୍ଲେମ୍ କ'ଣ ହରମୋନ୍। ମୋତେ ତ ଝିଅ ଭଲ ଲାଗିଲା, ମୋ ଝିଅଙ୍କ ସହିତ ରହିବା ପସନ୍ଦ ହେଲା, ଝିଅଙ୍କ ସହିତ ଲାଇଫ୍ ଟାଇମ୍ ରହିବା ପାଇଁ ମୋତେ ଇଚ୍ଛା ହେଲା। ବାସ୍, ମୁଁ ମନେ ମନେ ଖୋଜୁଥିଲି ସେମିତି ଯଦି କିଏ ମୋତେ ପାର୍ଟନର ମିଳେ, ତାହେଲେ ମୁଁ ସାରା ଜୀବନ ତା ସହିତ ସ୍ପେଣ୍ଡ କରିବି। ଭଗବାନ
ଆପଣ ଭାବୁଛନ୍ତି କି ଏଇଟା ଗୋଟେ ମେଡିକାଲ ଇସ୍ୟୁ, ଏଇଟା ଗୋଟେ ଡାକ୍ତରୀ ସମସ୍ୟା?
ଏଇଟା ତ ଡାକ୍ତର ସମସ୍ୟା
ନା ଗୋଟେ ମାନସିକ ସ୍ତରରେ ଗୋଟେ ଜଣଙ୍କର ଚିନ୍ତାଧାରା ଧାରା ଏମିତି ହୋଇଯାଏ? ଆର କାରଣ କ'ଣ? ଆର ମୂଳ ଉତ୍ସଟା କୋଉଠି?
ମୂଳ ସହିତ ମୁଁ କହିପାରିବି, ଏଇଟା ତ ଭଗବାନଙ୍କର ସୃଷ୍ଟି। କାହା ମନ କେତେବେଳେ କାହା ପ୍ରତି ଆଟ୍ରାକ୍ଟିଭ ହେବ କିଏ କହିବେ। ଏବେ ଏମିତି ମଣିଷ ଯେଉଁମାନେ କି ସାରା ଜୀବନ ନ ବାହା ହେଇକି କୁକୁର ସହିତ ବି ସାରା ଜୀବନ ରହୁଛନ୍ତି। ବହୁତ କିଛି ଆପଣ ନ୍ୟୁଜ୍ ବାହାର କରୁଥିବେ, ଦେଖୁଥିବେ ଆପଣ। ସେଟା ନ୍ୟାଚୁରାଲ ଜିନିଷ, ସେଟା ଭଗବାନ କାହାକୁ କେମିତି ଗଢ଼ିଛନ୍ତି ତାକୁ ଏପରି ଡିପେଣ୍ଡ। ମୁଁ କହିବି ଯେ ମୋ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି କି ମୋର ମାନସିକ ପ୍ରୋବ୍ଲେମ୍ ଅଛି, ସେଇଟା ଭୁଲ ଧାରଣା। ମୋ
ଆପଣ ଏହାକୁ ସ୍ୱାଭାବିକ ଭାବରେ ଧରି ନେଇଛନ୍ତି?
ନିଶ୍ଚିତ।
କେବେ ଆପଣ ଫିଲ୍ କରେ ଯେ ଆପଣ ମାନେ ପୁରୁଷମାନଙ୍କ, ଜଣେ ଝିଅ ହେଇ ବି ପୁରୁଷମାନଙ୍କ ପ୍ରତି ଆପଣଙ୍କର ଆକର୍ଷଣ ନାହିଁ, କିନ୍ତୁ ଝିଅମାନଙ୍କ ପ୍ରତି ଆକର୍ଷଣ?
ମୋର ଯେତେବେଳେ 20 ଏବଭ ହେଲା, ମୋତେ 20+ ଛୁଇଁବା ଆରମ୍ଭ କଲା, ଧୀରେ ଧୀରେ ତ ଆପଣ ଜାଣିଥିବେ ଯୌବନ ବୟସ ଆସେ, ସମସ୍ତେ ସମସ୍ତଙ୍କ ପ୍ରତି ଆଟ୍ରାକ୍ଟିଭ ହୁଅନ୍ତି। କିନ୍ତୁ ଯେହେତୁ ମୁଁ କ୍ରୀଡ଼ା କ୍ଷେତ୍ରରେ ଏତେ ଇଣ୍ଟରେଷ୍ଟ ଥିଲି, ମୁଁ କ୍ରୀଡ଼ାକୁ ସବୁବେଳେ ଚାହୁଁଥିଲି, ଝିଅ ପିଲାଙ୍କ ହଷ୍ଟେଲରେ ରହିବା, ଝିଅ ପିଲାଙ୍କ କଲେଜରେ ପାଠ ପଢ଼ିବା, ଝିଅ ପିଲାଙ୍କ ସ୍କୁଲ ଯିବା, ସବୁବେଳେ ମୋର କ୍ୟାରିୟରଟା ପୁରା ଝିଅ ପିଲାଙ୍କ କ୍ୟାରିୟରରେ କଟିଗଲା। ତାପରେ ମୋର କିନ୍ତୁ ମାଇଣ୍ଡଟା ସବୁବେଳେ ଝିଅମାନଙ୍କ ପ୍ରତି ସେଇ ସମୟରେ ହିଁ ଆଟ୍ରାକ୍ଟିଭ ହେବା ଆରମ୍ଭ ଲାଗିଲା। କିନ୍ତୁ ମୁଁ ନିଜକୁ ବୁଝିପାରୁନଥିଲି, କଣ୍ଟ୍ରୋଲ କରି ରଖୁଥିଲି, ମୋତେ ମାଇଣ୍ଡଟା ଏମିତି କାହିଁ ହେଉଛି, ମୋତେ ପୁଅ କାହିଁ ପସନ୍ଦ ହେଉନାହାନ୍ତି, କାହିଁ ମୋତେ ପୁଅ ଭଲ ଲାଗୁନାହାନ୍ତି। ତ ବହୁତ କିଛି ହେଲା ପରେ ମୁଁ ଏ ବିଷୟରେ ବି ମୁଁ ମେଡ଼ିକାଲରେ ପରାମର୍ଶ କରିଥିଲି। ଡକ୍ଟର ବି ଏ ବିଷୟରେ ମୋତେ ବୁଝେଇଥିଲେ।
ଡକ୍ଟର କ'ଣ କହିଥିଲେ?
କହିଥିଲେ ଏଇଟା ହରମୋନ୍ ପ୍ରୋବ୍ଲେମ୍ ରହୁଛି ତମ ବଡ଼ିରେ, ଟିକେ ଟିକେ ଅଧିକ ପୁରୁଷ ମାତ୍ରା ଅଧିକ ତମ ଦେହରେ ଅଛି, କିନ୍ତୁ ସମୟ ଆସିଲେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେବ। କିନ୍ତୁ ଭଗବାନଙ୍କ ଅଲଗା ଚିନ୍ତାଧାରା ମୋ ପ୍ରତି।
ଯଦି ଆପଣଙ୍କ ଭିତରେ ସେଭଳି କିଛି ସର୍ଜରୀ କରାଯାଇଥାନ୍ତା, ତାହେଲେ ଆପଣଙ୍କର ଓରିଏଣ୍ଟେସନ ବଦଳି ଯାଇଥାନ୍ତା କି?
ସର୍ଜରୀ କରିବାଟା ସହଜ, କିନ୍ତୁ ରିକଭରି କରିବାଟା ଭାରି କଷ୍ଟ। ମୁଁ ବି ଆଗରୁ କହିସାରିଛି, ମୋର ଯେତେବେଳେ ପ୍ରଥମେ ଏ ପାଇଁ ମୋତେ କହିଲେ କି ତୁମେ ସର୍ଜରୀ କରିକି ଆସିକି ତୁମେ ହରମୋନକୁ କମ୍ କରିକି ଆସିକି ଖେଳ, ସେ ସମୟରେ ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ଡକ୍ଟର ପରାମର୍ଶ ନେଇଥିଲି। ବହୁତ ଦିକ୍କତ ମୋ ଲାଇଫ୍ରେ ବଞ୍ଚିବା ପାଇଁ ହେଲେ ଯେଉଁଠି ଟେଷ୍ଟୋଷ୍ଟେରୋନ୍ ସୃଷ୍ଟି ହୁଏ, ସେ ତାକୁ ସର୍ଜରୀ କରିବାକୁ ପଡ଼ିବ। ଆଉ ସର୍ଜରୀ କଲେ ରିକଭରି କେବେ ହେଇପାରିବନି, କାରଣ ମାଇଣ୍ଡ କେବେ ଚେଞ୍ଜ ହେବନି। ହରମୋନ ହୁଏତ ବଡି ଚେଞ୍ଜ ହେଇପାରେ, କିନ୍ତୁ ମାଇଣ୍ଡ ଆପଣଙ୍କର ଯାହା ସେଇଟା ହିଁ ରହିବ।
ହଁ, ମାଇଣ୍ଡ କେବେ ଚେଞ୍ଜ
ମାଇଣ୍ଡ କେବେ ଚେଞ୍ଜ ହେବନି।
ତ ଯଦି ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାର୍ଟନରଙ୍କ ସମ୍ପର୍କରେ, ତାଙ୍କ ଭିତରେ କ'ଣ ସେମିତି ଗୋଟେ ଓରିଏଣ୍ଟେସନ ଅଛି?
ସେଇଟା ମୁଁ କହିପାରିବିନି, ସେ ତାକୁ ପଚାରିଲେ ସେ କହିପାରିବ। ସିଏ ତ ମୋ ପ୍ରତି ବେଶୀ ଆଟ୍ରାକ୍ଟିଭ ହେଲେ, ହେଲେ କୋଉଥିପାଇଁ ଆଟ୍ରାକ୍ଟିଭ ହେଲେ ମୁଁ କହିପାରିବିନି। ମୋତେ ତ ସେ ପସନ୍ଦ କରିବା ମାନେ ମୁଁ ତାକୁ ପ୍ରପୋଜ କରିନଥିଲି ମୋ ଆଡ଼ୁ, ସେ ମୋତେ ତା ଆଡ଼ୁ ଭଲ ପାଇଲା, ମୋ ସହିତ ସେ ମୋତେ ପ୍ରପୋଜ କଲା ଭାଲେଣ୍ଟାଇନ୍ସ ଡେରେ। ତାପରେ ମୁଁ ତାକୁ ବୁଝେଇଲା ପରେ ବି ତାକୁ ଦୁନିଆ ବିଷୟ ସବୁ ବୁଝେଇଲି କି ଏମିତି ଏମିତି ହୁଏତ ତୋର ଆଟ୍ରାକ୍ଟିଭ ମୋ ପ୍ରତି କ'ଣ ପାଇଁ ହେଇପାରେ ମୁଁ କହିପାରିବିନି, କି ମୋର ବି ତୋ ପାଇଁ କ'ଣ ପାଇଁ ହେଉଛି
ମୁଁ ଏହା ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କ ଭିତରେ ଯେଉଁ ଟେଣ୍ଡେନ୍ସି ଅଛି, ତାଙ୍କ ଭିତରେ ସେଇ ଟେଣ୍ଡେନ୍ସି ଅଛି କି?
ନିଶ୍ଚିତ ଥାଇପାରେ, ନଚେତ ସିଏ କାହିଁ ମୋ ପ୍ରତି ଏତେ ଆଟ୍ରାକ୍ଟିଭ ହେଇଥାନ୍ତେ।
ହଁ, ତ ତାଙ୍କ ଘରର ଲୋକମାନେ ୟାକୁ କ'ଣ ସହଜ ଭାବରେ ଗ୍ରହଣ କରୁନଥିବେ? କାରଣ ସେ ତ ଏପର୍ଯ୍ୟନ୍ତ ମିଡିଆକୁ ଆସିନାହାନ୍ତି, ତାଙ୍କ ଘର ଲୋକ ମଧ୍ୟ କେହି ଏ ସମ୍ପର୍କରେ ବୟାନ ଦେଇନାହାନ୍ତି।
ନାଇଁ, ଦେଇଛନ୍ତି, ଆପଣ ଦେଖିଥିବେ, ତାଙ୍କ ବାପା ମା ଅଲରେଡ଼ି ବାଡ଼ି ଦେଇଛନ୍ତି କି ମୋର ଗୋଟେ ଝିଅ, ସେ ଯୋଉଠି ଖୁସି ରହିବ ଆମେ ସେଠି ଖୁସି ରହିବୁ, ମାନେ ତାକୁ ଆମେ ସପୋର୍ଟ।
କେମିତି ବୁଝିଗଲେ?
ବେସିକାଲି ପ୍ରଥମେ ଯେତେବେଳେ ବୁଝା, ମାନେ ତାଙ୍କ ମାଆଙ୍କୁ ଯେତେବେଳେ ମୋତେ ଯେତେବେଳେ ସେ ମ୍ୟାରେଜର ପ୍ରସ୍ତାବ ଦେଲା କି ଆମେ ଫ୍ୟୁଚର ତୁମର ମୋର ମ୍ୟାରେଜ୍ କରିବା, ତ ମୁଁ ତାକୁ ଦୁନିଆ ବିଷୟରେ ବୁଝେଇଥିଲି କି ଏମିତି ଆମ ସଂସ୍କୃତି ପରମ୍ପରା ନାହିଁ, ଲୋକ ଏଟା ମାନେ ଗ୍ରହଣ କରିବେନି, କିନ୍ତୁ ଯଦି ବାହା ପାଇଁ ଯାଉଛୁ ତୁମ ଘରକୁ ଆଗେ ପରମିସନ୍ ଆଣି, ତମ ଘର ଲୋକ ମୋତେ ସପୋର୍ଟ କରୁଥିବେ କି ନାହିଁ ଦେଖିବା। ତାପରେ ଘର ଲୋକ ଯେମିତି ପଚାରିଲେ, ପ୍ରଥମେ ପ୍ରଥମେ ନାହିଁ କରିଥିଲେ, ତାପରେ ପରେ ଯେତେବେଳେ ଡିଟେଲ୍ସଟା ବୁଝିଗଲେ, ତାପରେ ତାଙ୍କ ଘର ଲୋକ ସପୋର୍ଟ କରିବା ଆରମ୍ଭ କଲେ।
ଦ୍ୱିତୀୟ, ଆପଣ କ'ଣ ଆପଣଙ୍କ ଯାହାକୁ ବାହା ହେବେ ବୋଲି କହୁଛନ୍ତି, ପୁରା ସର୍ବସମ୍ମୁଖରେ ବାହା ହେବେ?
ଆଜ୍ଞା।
କେବେ ବାହା ହେବେ?
ସମୟ ତ ଆସିନି ଏବେ। ଏବେ ତ ମୋର କ୍ରୀଡ଼ା କ୍ଷେତ୍ରରେ ବେଶୀ ମନ, ମୁଁ କ୍ରୀଡ଼ାକୁ ବେଶୀ ଗୁରୁତ୍ୱ ଦେଉଛି। ଆଉ ବାହା ହେବା ନ ହେବା ସେଟା ଗୋଟେ ସମ୍ପର୍କ ସୃଷ୍ଟି କରେ, ଆଉ ସମୟ ଆସିଲେ ସେଟା ହେବ।
ଆଉ ପୁରା ଯେମିତି ବାହାଘର ହୁଏ, ଯେମିତି ରୋଷଣୀ ହୁଏ, ଯେମିତି ସାଜସଜ୍ଜା ହୁଏ, ସେମିତି କରି ବାହା ହେବେ?
ସମସ୍ତଙ୍କ ମନ ତ ସେଇଭଳିଆ ଗୋଟେ ଥାଏ ଭାବନା କି ମୁଁ ବାହାରିଲେ ସେମିତି ବାହା ହେବି ସମସ୍ତେ, କିନ୍ତୁ ଜାଣିନି ସୋସାଇଟି ଯଦି ସେଟା ଆପ୍ରୁଭ୍ କରେ ମୋତେ ସମସ୍ତେ
ଯଦି ସୋସାଇଟି ଆପଣଙ୍କୁ ଅନୁମତି ଦିଏ, ବା ସୋସାଇଟିର ଅନୁମତି କ'ଣ ଦରକାର ଯଦି ଆପଣ
ଅନୁମତି ମତଲବ ଆପଣ ଜାଣିଥିବେ ଏବେ ଯେଉଁ ରୁଲ୍ ଅଛି, ସେ ରୁଲ୍ରେ କୌଣସି ଝିଅ ଝିଅ ମ୍ୟାରେଜ୍ କରିପାରିବେନି, ଲିଭିଂ ରିଲେସନ୍ ରହିପାରିବେ କିନ୍ତୁ ମ୍ୟାରେଜ୍ କରିପାରିବେନି, ମାନେ କୌଣସି ଦଲିଲ ପେପର ଅନୁସାରେ। ଏମିତି ତ ଘରେ ମନ୍ଦିରରେ ବାହା ହେଇପାରିବ, ଘରେ ବାହାଘର କରିପାରିବ। ଯଦି ମୋ ପରିବାର ଲୋକ ମୋତେ ସପୋର୍ଟ କରି ଆରମ୍ଭ କଲେ ତ ସେମିତି ମୁଁ କରିପାରିବି, ନହେଲେ ପୁଣି ମୋତେ ଅପେକ୍ଷା କରିବାକୁ ପଡ଼ିବ ରୁଲ୍ ହଟିଲା ପର୍ଯ୍ୟନ୍ତ, କେବେ ସେ ରୁଲ୍ ହଟିବ।
ତ ଯେଉଁଦିନ ହଟିଯିବ ସେଇଦିନ ଆପଣ ସେମିତି ରୋଷଣୀ କରି ବାହା ହେଇ, ତ ଆପଣ କେବେ ଆପଣଙ୍କର ବାନ୍ଧବୀଙ୍କୁ, ପାର୍ଟନରଙ୍କୁ ସାମ୍ନାକୁ ଆଣିବେ?
ଯେଉଁଦିନ ପୁରା କରେକ୍ଟ ମୁଁ ମନରେ ସ୍ଥିର କରିବି ହଁ ଲାଇଫ୍ ଟାଇମ୍ ଆକୁ ମୁଁ ରଖିବାର ଅଛି, କାରଣ ଯେହେତୁ ସେ ଏବେ 20+ ଚାଲିଛି, ତାର ଆହୁରି ମ୍ୟାଚୁରିଟି ବଢ଼ିବାର ଅଛି, ସମୟ ଅଛି ଆହୁରି 5 10 5-6 ବର୍ଷ ଅପେକ୍ଷା କରିବି। ଯଦି ତା ମ୍ୟାଚୁରିଟି କିଛି ବି ଚେଞ୍ଜ ହେବେ, କାରଣ ମୁଁ ଚାହେଁନି କାହା ଜୀବନ ବର୍ବାଦ କରେ। ମୋତେ ଗୁଡ଼ାଏ ଲୋକ ମୋତେ ମେସେଜ୍ କରିଥିଲେ କି ତୁମେ କାହିଁ ସେ ଝିଅର ଜୀବନକୁ ନଷ୍ଟ କରୁଛ। ମୁଁ ବି ତାକୁ ସେଇ ବିଷୟରେ କହିଛି ଯେ ଦେଖ, ଲୋକମାନେ କେମିତି ସବୁ ଦେଉଛନ୍ତି, ତୋ ମାଇଣ୍ଡ କେତେବେଳେ ବି ଚେଞ୍ଜ ହେବ, କ'ଣ କରେ। ସେ ସ୍ଥିର କରୁଛି, ମୋ ମାଇଣ୍ଡ କେବେ ଚେଞ୍ଜ ହେବ, ମୋର ଯେଉଁ ଆଟିଟ୍ୟୁଡ଼ ତୁମ ପ୍ରତି ଅଛି ସେଇଟା ରହିବ। ମୁଁ ୱେଟ୍ କରିଛି 4-5 ବର୍ଷ ଭିତରେ ଯଦି ତା ମାଇଣ୍ଡ ସେଭଳି ମୋ ସହିତ ରହିଲା, ତାହେଲେ ମୁଁ ଦୁନିଆକୁ ତାକୁ ଆଣିବି, ତାକୁ ମୁଁ ମ୍ୟାରେଜ୍ କରିବି, ତାକୁ ମୋର ବାନ୍ଧବୀ କରି ରଖିବି। ଯଦି ତାର ମାଇଣ୍ଡ କିଛି ଚେଞ୍ଜ ହେଲା, ତାପରେ ତା ଉପରେ ଡିପେଣ୍ଡେଣ୍ଟ।
ସେ ପାର୍ଟନର ହିସାବରେ ବର୍ତ୍ତମାନ ସୁଦ୍ଧା ମିଡ଼ିଆକୁ ଆସିବା ପାଇଁ ଚାହୁଁନାହାନ୍ତି ନା ଚାହୁଁଛନ୍ତି?
ନା, ବର୍ତ୍ତମାନ ତ ସିଏ ଚାହୁଁନାହାନ୍ତି, ତାଙ୍କ ଫ୍ୟାମିଲି ରୋକ କରିଦେଇଛନ୍ତି। କାରଣ ଯେହେତୁ ଝିଅ ପାଠ ପଢ଼ୁଛି, କାରଣ ଆଜିକାଲି ଦେଖୁଥିବେ ଆମ ଟାଇଟା ପୁରା ଓଡ଼ିଶାରେ ଅଧିକ, ତ ସିଏ ତା ବିଷୟରେ ଲୋକ ଅଧିକାଂଶ ଜାଣେ ତାକୁ ଟାଇଟା ପୁରା ଗାଁ, ସେ ତ ଯେହେତୁ ଗାଁର ଝିଅ, କୌଣସି ସହରର ଝିଅ ନୁହେଁ ଯେ ସହରରେ କିଛି ଅସୁବିଧା ହେବନି, ତ ସେଥିପାଇଁ ମୁଁ ତାକୁ ରୋକ କରିଛି।
ହଁ, ଦୁତି, ଏ ଘଟଣା ସାମ୍ନାକୁ ଆସିଲା ପରେ, ଗଣମାଧ୍ୟମକୁ ଆସିଲା ପରେ କ'ଣ ସବୁ ଘଟିଛି ଆକ୍ଚୁଆଲି ଆପଣଙ୍କ ଜୀବନ, କ'ଣ ପରିବର୍ତ୍ତନ ଆସିଛି?
ପରିବର୍ତ୍ତନ ପ୍ରଥମେ ତ ଯେତେବେଳେ ଏଇଭଳିଆ ଇସ୍ୟୁ ହେଲା, ଲଗାତାର 4-5 ଦିନ ମୋ ଫୋନ୍ର ଆଉ ବନ୍ଦ ହେଲାନି, କଣ୍ଟିନ୍ୟୁ ମିଡ଼ିଆଠୁ ଆରମ୍ଭ କରି ମୋ ସାଙ୍ଗସାଥି, ମୋ ପଡ଼ୋଶୀ ସମସ୍ତେ ଫୋନ୍ କରି ଆରମ୍ଭ କଲେ କିନ୍ତୁ ତୁ ଏଇଭଳିଆ କ'ଣ ଇସ୍ୟୁ ହେଲା, ତୋ ଭଲ ପାଇବା ତୁ ପାଖରେ ନିଜ ପାଖରେ ରଖୁନୁ, ପବ୍ଲିକ୍ କାହିଁ ତ ଜଣାଉଛୁ, କାହା ଭଲ ପାଇ କିଏ ପବ୍ଲିକ୍ ଜଣାଏ?
ଆପଣ କାହିଁକି ପବ୍ଲିକ ଆସିଲେ?
ମୁଁ କହିଛି ଆଗରୁ, ପରିସ୍ଥିତିରେ ପଡ଼ିକି ଜଣାଇବାକୁ ପଡ଼ିଲା। ଯେହେତୁ ମୋ ବଡ଼ ଦିଦି ବାରମ୍ବାର ମାନସିକ ସ୍ତରରେ ମୋତେ ଟର୍ଚର କରିବା ଆରମ୍ଭ କରିଥିଲେ, ମୋ ଶାରୀରିକ ସ୍ତରରେ ବି ଟର୍ଚର କରିବା ଆରମ୍ଭ କରିଥିଲେ, ବାରମ୍ବାର ସେ ଝିଅ ସହିତ ସମ୍ପର୍କ କାଟିବା ପାଇଁ କହୁଥିଲେ, ବିରୋଧ କରୁଥିଲେ।
ଝିଅ, ଆପଣଙ୍କ ନାନୀଙ୍କର ଅସୁବିଧା କ'ଣ ହେଲା?
ସେଟା ତାଙ୍କ ପ୍ରୋବ୍ଲେମ୍, ତାଙ୍କୁ ପଚାରିଲେ ସେ କହିବେ ତାଙ୍କ ଅସୁବିଧା କ'ଣ ରହୁଛି।
ଏଇ ଜାଗାରେ ଦୁତି, ଆପଣ ଯେତେବେଳେ ଅଲିମ୍ପିକ ଯାଇଥିଲେ, ସେତିକିବେଳେ ଆପଣଙ୍କର ନାନୀ ବସି ଆପଣଙ୍କର ପ୍ରଶଂସା କରୁଥିଲେ ଏବଂ କୁହାଯାଉଥିଲା ଯେ ନଈ ପଠାରେ ଆପଣଙ୍କୁ ସେ ହାତ ଧରି ଶିଖେଇଥିଲେ କେମିତି ଦୌଡ଼ିବାକୁ ହୁଏ। ତ ଏମିତି କ'ଣ ହେଲା ଯେ ଆପଣଙ୍କ ଭଉଣୀ ଆପଣଙ୍କ ବିରୁଦ୍ଧରେ ଗଲେ?
ନା, ଦେଖନ୍ତୁ, ଯେତେବେଳେ ବାପା ମା ଛୁଆକୁ ଜନ୍ମ କରିଥାନ୍ତି, ତାଙ୍କର ସେବା କରନ୍ତି, ଛୁଆକୁ ବଡ଼ କରନ୍ତି, ପାଠ ପଢ଼ାନ୍ତି, ଚାକିରି ବି କରିବା ପାଇଁ ଯାହା ଆର୍ଥିକ ଅବସ୍ଥା ବାପା ଖର୍ଚ୍ଚ କରେ। କିନ୍ତୁ ପୁଅ କାହାକୁ ବାହା ହେବ କାହା ସେଟା ପୁଅ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜି କିଛି ବାପା ମା ଅଛନ୍ତି ଯେଉଁଟାକି କୁହନ୍ତି, ତୁ ଆମ ଇଚ୍ଛାରେ ତୁ ବାହା ହ, ଆମ ଇଚ୍ଛାରେ ରହ। ତ ସେ ବୟସରେ ସବୁବେଳେ ସମସ୍ତେ ମାନିପାରନ୍ତିନି। କିନ୍ତୁ ମୁଁ ମାନୁଛି ମୋ ଦିଦି ପ୍ରଥମ ଗୁରୁ, ମୋତେ ସହଯୋଗ କରିଛନ୍ତି, ମୋତେ ଖେଳକୁ କ୍ୟାରିୟରକୁ ବଢ଼ାଇବା ପାଇଁ ମୋତେ ପ୍ରେରଣା ଯୋଗାଇଛନ୍ତି। ସିଏ ସେତିକି ନୁହେଁ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। କାରଣ ସିଏ ଯଦି ଫାଇନାନ୍ସ ସପୋର୍ଟ ନ ଦିଅନ୍ତେ, ଆଜି ଏ ସ୍ତରରେ ମୁଁ ପହଞ୍ଚିନଥାନ୍ତି। ହୁଏତ ସେ ମୋତେ ହାତ ଧରାଇବା ଶିଖେଇଥିଲେ, କିନ୍ତୁ ଚଲାଇବା ଶିଖେଇ ନଥିଲେ। ଚଲାଇବା ଶିଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଉ ମୋର ବି ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଏବେ ବି ମୋ ହୃଦୟରେ ତାଙ୍କ ପ୍ରତି ଭଲ ପାଇବା ଅଛି। କିନ୍ତୁ ମୋ ଲାଇଫରେ ମୁଁ କାହା ସହ ରହିବି ନ ରହିବି, ସେଇଟା ମୋ ଉପରେ ଡିସିସନ୍। ତ ଆକୁ ବିରୋଧ କରିବା ମାନେ କ'ଣ?
ହଁ, କିନ୍ତୁ ଆପଣ ଭାବୁନାହାନ୍ତି ବଡ଼ ଭଉଣୀର ବି ଅଧିକାର ଅଛି ଆପଣଙ୍କ ଉପରେ?
ଅଧିକାର ଅଛି, କର୍ତ୍ତବ୍ୟ ଅନୁସାରେ ଅଧିକାର ଅଛି। ଘର ପାଇଁ ଯଦି ମୋର କିଛି କରିବାର ଅଛି, ମୋତେ କୁହ, ମୁଁ କରିବି। କିଛି ଫାଇନାନ୍ସ ସପୋର୍ଟ ଦରକାର ଅଛି କାହା ପାଇଁ, ମୁଁ କରିବି।
କିନ୍ତୁ ଆପଣଙ୍କ ଘରର ଲୋକ, ଆପଣଙ୍କ ମା, ଆପଣଙ୍କ ଦିଦି କହୁଥିଲେ, ଭଉଣୀ କହୁଥିଲେ ଯେ ଆପଣ ଆଉ ସହଯୋଗ କରୁନାହାନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଗୋଟେ ଓଡ଼ିଆ ଗଣମାଧ୍ୟମ ଟିଭି ଯେଉଁଟାକି ବାରମ୍ବାର ପ୍ରେସରାଇଜ୍ କରିକି ନ୍ୟୁଜ୍ ଭାଇରାଲ କରିଥିଲା, ମୁଁ ପ୍ରେସ୍ ମିଟ୍ କଲା ପରେ ଆଉ ସେଭଳିଆ ନ୍ୟୁଜ୍ କରିଛନ୍ତି କି ସେ? ଆପଣ ଦେଖନ୍ତୁ।
କିନ୍ତୁ ଆପଣଙ୍କ ଭଉଣୀ ଆଉ ମା କ'ଣ ଆପଣଙ୍କ ଉପରେ ଭଲ ଇମ୍ପ୍ରେସନ ରଖିଛନ୍ତି?
ସବୁ ଭଲ ଅଛି ଆମ ଭିତରେ, କାରଣ ଏଇ ସମ୍ପର୍କ ତ ପୁରୁଣା ସମ୍ପର୍କ ନା, ଏଇଟା କ'ଣ ନୂଆ କି? ମୁଁ ତ ବହୁତ ପୂର୍ବରୁ ଜାଣିଛନ୍ତି।
ସେମାନେ ବହୁ ପୂର୍ବରୁ ଜାଣି
ଘର ସହିତ ଆମର ରିଲେସନ୍ ଥିଲା, ତା ଘରର ବୋହୂ ଭଳିଆ ତାକୁ ଦେଖୁଥିଲେ।
ଘରର ବୋହୂ ଭଳି ଦେଖୁ?
ହଁ, ଦେଖୁଥିଲେ। ଘରେ ଆମର ଯେତେ ବଡ଼ ବଡ଼ ପ୍ରୋଗ୍ରାମ ହୁଏ, କାମ ହୁଏ, ଆମ ଘର ପ୍ରତିଷ୍ଠା ହେଲା, ଆମର ଗୀତ ବସା ହେଲା, ସବୁଥିରେ ସେ ଘରର ବୋହୂ ଭଳିଆ କାମ କରିଛି। କିନ୍ତୁ ବାରମ୍ବାର ଦିଦି ମୋତେ କହନ୍ତି, ତୁ ଏଇଭଳିଆ ସମ୍ପର୍କ ରଖୁନା, ତୁ ପବ୍ଲିକରେ ଅଛୁ, କାଲି ଯଦି କିଏ ଜାଣିବ ପୁଣି ଆମେ ତୋ ପାଇଁ ବ୍ଲେମ୍ ହେବୁ, ତୋ ପାଇଁ ଆମେ ଖରାପ ହେଇଯିବୁ, ଆମେ ତୋତେ ସପୋର୍ଟ କରିବା ପାଇଁ ଚାହୁଁନୁ, ତୁ ସେମିତି ରିଲେସନ୍ ରଖନା। କିନ୍ତୁ ମା ତାକୁ ମୋ ନାନୀକି ବୁଝେଇଥିଲେ ବାରମ୍ବାର କି ସିଏ ବାହାରେ ରହୁଛି ଛୁଆ, ସିଏ କାହା ସହିତ ରହିବ କ'ଣ, ତାପରେ ତୁ କାହିଁ ତାକୁ ଗାଳି ଗୁଲଜ କରୁଛୁ, ପାଟି
ଆପଣଙ୍କ ମାକୁ ଠିକ ଭାବରେ ଗ୍ରହଣ କରୁଥିଲେ?
ହଁ, ମୋ ମା ଗ୍ରହଣ କରୁଥିଲେ। ମୋ ମାଆକୁ ବି ଏ ବିଷୟରେ ସବୁ ଜଣେଇଛି, ନହେଲେ ମୋ ଶାଶୁ କାହିଁ ଆସିଥାନ୍ତା?
କିନ୍ତୁ ମା ଜଣେ ଗାଉଁଲି ସ୍ତ୍ରୀ ଲୋକ ହିସାବରେ ସେ କ'ଣ ଏତେ ବଡ଼ ଘଟଣାକୁ ସହଜେ ଗ୍ରହଣ କରିନେଲେ? ସେ ତ ଆପଣଙ୍କ ଭଳି ବହୁତ ଦେଶ ବୁଲୁନାହାନ୍ତି।
ନା। ନା, ବୁଝ, ପ୍ରଥମେ ସିଏ, କାରଣ ପ୍ରତ୍ୟେକ ମା ମାନେ ଚାହାନ୍ତି ସନ୍ତାନ ଖୁସି, ସନ୍ତାନ ଯେଉଁଥିରେ ଖୁସି ମା ମାନେ ଚାହାନ୍ତି। କିନ୍ତୁ ମା ଯେତେବେଳେ ମୁଁ ପ୍ରଥମେ ଜଣେଇଲି, ମା, ଏଇଭଳିଆ ରିଲେସନ୍ ମୋର ଅଛି, ତୁ କ'ଣ ଚାହୁଁଛୁ ଭବିଷ୍ୟତ, ମୁଁ ତାକୁ ବାହା ପାଇଁ ଚାହୁଁଛି, ତା ସହିତ ମୁଁ ରହିବା ପାଇଁ, ତୁ ଏଥିରେ କହୁଛୁ। ସେ କହିଲା, ତୋ ଲାଇଫ୍ ତୁ କେମିତି ବଞ୍ଚିବୁ ତୋ ଉପରେ ଡିପେଣ୍ଡେଣ୍ଟ, ଆମର ସେତେ ସକ୍ଷମ ନାହିଁ ଯେ ତୋତେ ଆମେ କିଛି କହିପାରିବୁ। ଆଉ
ମା କହିଲେ ତୁମେ ଯେମିତି ଚାହିଁବ ତମେ ସେମିତି ବଞ୍ଚିପାରିବ।
ତମ ଉପରେ ରହିବେ, ତମେ ଡିପେଣ୍ଡ କାହାକୁ ବାହା ହେବ, କାହା ସହିତ ରହିବ। କିନ୍ତୁ ଯେତିକି ତୁ କହୁଛୁ ଗୋଟେ ଝିଅକୁ ବାହା ପାଇଁ, ଆଉ ଏଇଟା ସୋସାଇଟି ଗ୍ରହଣ କରିବନି। ଆଉ ପୁଣି ତୁ ଖେଳ କ୍ୟାରିୟର ଯଦି ଅସୁବିଧା ହେଲା, ପୁଣି ଖେଳିପାରିବୁନି, 2014 ଦିନ ଅସୁବିଧା ହେଲା। ମୁଁ ତାକୁ ମାଆଙ୍କୁ ବୁଝେଇଥିଲି କି ଖେଳ କ୍ୟାରିୟର କିଛି ଇଫେକ୍ଟ ନାହିଁ, ରୁଲ୍ ରେଗୁଲେସନ୍ ବାହାରି ସାରିଛି, କିଛି ଅସୁବିଧା ନାହିଁ। ସେଠୁ ମା କହିଥିଲେ, ଠିକ୍ ଅଛି, ତୁମ ରିଲେସନ୍ ଯେମିତି ରହିବା କଥା ରହୁ, କିନ୍ତୁ ଏବେ ବାହା ହେବା ଫାହା ମୁଣ୍ଡରେ ପୁରେଇବୁନି, ଖେଳ ଯେଉଁଦିନ ଛାଡ଼ିବୁ, ତୋ ପର୍ସନାଲ୍ ଲାଇଫ୍ କେମିତି ବଞ୍ଚିବୁ ତାପରେ ଡିପେଣ୍ଡ, ସେ ସେମାନେ ବି ଦେଖିବା। ସେ ବାସ୍ ମୋତେ ଏଇଭଳିଆ ଆଶ୍ରୟ ଦେଇକି ରଖିଥିଲେ।
ହଁ, ତାପରେ କ'ଣ ହେଲା ଯେ ମା ଏମିତି
କିନ୍ତୁ ଯେତେବେଳେ ମୋ ମା ମୋ ନାନୀକୁ କହିଲେ କି ଏମିତି ଦୁତି କରିବା ପାଇଁ ଚାହୁଁଛି, ଏଥିରେ କ'ଣ ତୁ କହୁଛୁ? ଯେହେତୁ ବଡ଼ ଦିଦି ମୋର ଘରର ବଡ଼, ତ ତାକୁ ଆମେ ସମ୍ମାନ ଦେବୁ, ଆମେ ସବୁ କିଛି ତାକୁ ପଚାରୁ। ସେ ଡାଇରେକ୍ଟ ମୋର କହିଲେ, ସେମିତି ମୁଁ କରେଇଦେବିନି, ମୁଁ ବଞ୍ଚିଲା ସେମିତି କରେଇଦେବିନି, ତା ପାଇଁ ମୋ ଇଜ୍ଜତ ଯିବ, ତା ପାଇଁ ମୋତେ ସମସ୍ତେ ଖରାପ ଭାବିବେ, ଏମିତି ସବୁ ଘରେ ବଡ଼ ଆକାରରେ ଝଗଡ଼ା ଝାଟି ହେଲା। ତାପରେ ମୁଁ ତାକୁ କହିଲି କି ମୋ ଲାଇଫ୍ ମୁଁ କେମିତି ବଞ୍ଚିବି ମୋ ଉପରେ ଡିପେଣ୍ଡେଣ୍ଟ, ମୁଁ କାହାର ପରମିସନ୍ ନେଇକି ମୋର ଜୀବନ ବଞ୍ଚିବା ପାଇଁ ଚାହୁଁନି। ମୋ କର୍ତ୍ତବ୍ୟ ଯାହା ଅଛି ମୁଁ କର୍ତ୍ତବ୍ୟ କରିବି, କିନ୍ତୁ ମୋ ପର୍ସନାଲ୍ ଲାଇଫ୍କୁ ଆସିଲେ ମୁଁ କାହାକୁ ଛାଡ଼ିବିନି।
କିନ୍ତୁ ଆପଣ ଭାବୁନାହାନ୍ତି, ଆପଣ ସିନା ବହୁତ ବୋଲ୍ଡ, ଆପଣ ଏତେ ଜାଗା ବୁଲୁଛନ୍ତି, ଘରେ ରହୁନାହାନ୍ତି, ଗାଁରେ ରହୁନାହାନ୍ତି, ଆପଣଙ୍କ ସୋସାଇଟି ବହୁତ ଉପରେ ଅଛି, କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି, ଆପଣଙ୍କ ଭଉଣୀ, ଆପଣଙ୍କ ବାପା, ଆପଣଙ୍କ ମା, ଆପଣଙ୍କ ଭଉଣୀ, ଆପଣଙ୍କ ଭାଇ, ଏମାନେ ସମସ୍ତେ ସାମାଜିକ ଜୀବନରେ ଗୋଟେ ସମସ୍ୟା ଫେସ୍ କରୁଥିବେ କି ନାହିଁ?
ସମସ୍ୟା ସେ ତ ଗାଁରେ ରହିଲେ ନା।
ଗାଁ ଲୋକ କ'ଣ ଆକୁ ସହଜରେ ଗ୍ରହଣ କରୁନଉଛନ୍ତି?
ଆପଣ ଜାଣିନଥିବେ, ଗାଁରେ ଅଲରେଡ଼ି ସବୁ ଜାଣିଥିଲେ।
ଗାଁରେ ଜାଣିଥିଲେ?
ସମସ୍ତେ ଗାଁରେ ଜାଣିଛନ୍ତି। ଆପଣ ଦେଖୁନାହାନ୍ତି ଯେଉଁ ଷ୍ଟେଟମେଣ୍ଟ ସବୁ ଆସିଛି, ଆମ ଗାଁ ଲୋକର ଯେଉଁ ନାଁ ଦେଖିଥିବେ, କିଏ କହିଛନ୍ତି ଖରାପ, ଆଉ ଯିଏ ଖରାପ କହିଛନ୍ତି ତା ନାଁର ମୁଁ ଇନକ୍ୱାରି କଲି, ସେଭଳିଆ ଲୋକର ନାଁର ଲୋକ ହିଁ ଆମ ଗାଁରେ ନାହାନ୍ତି। ଆପଣ ଇଣ୍ଡିଆନ୍ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ବାହାରିଥିଲା, ଆପଣ ଦେଖିଥିବେ, ପ୍ରଶାନ୍ତ ବେହେରା ବୋଲି ଜଣେ ବ୍ୟକ୍ତି, ସେ ମୋ ଉପରେ ଦେଇଥିଲେ କି ତାକୁ ଗାଁରୁ ବାହାର କରିଦିଅ, ସେ ଆମ ଗାଁ ପାଇଁ କଳଙ୍କିତ, ଏମିତି ସବୁ ବାହାର କରିଥାଏ। ସେଭଳିଆ ଲୋକ ହିଁ, ମଣିଷ ହିଁ ଆମ ଗାଁରେ କେହି ନାହାନ୍ତି। ଆପଣ ଆମ ଗାଁର ସରପଞ୍ଚର ଷ୍ଟେଟମେଣ୍ଟ ନେଇଛନ୍ତି କି? ଆମ ଗାଁର ମାନେ ବଡ଼ ବଡ଼ ମୁରବୀ ଲୋକଙ୍କର ଷ୍ଟେଟମେଣ୍ଟ କିଛି ନେଇଛନ୍ତି କି?
ପୁରା ଗାଁ ଆପଣଙ୍କୁ ସମର୍ଥନ?
ପୁରା ସପୋର୍ଟ ଅଛି ମୋ ଗାଁର।
ଆପଣଙ୍କ ଗାଁ କ'ଣ ଏତେ ବ୍ରଡ ହେଇଗଲା?
ଆମ ଗାଁ ବହୁତ ଡେଭଲପମେଣ୍ଟ ଅଛି। ଆପଣ ଥରେ ଯାଇ ଦେଖନ୍ତୁ, ଚକଳପୁର ଗାଁ ବୁଲନ୍ତୁ, ତାପରେ ଦେଖିବେ ସେ ଗାଁର ଡେଭଲପମେଣ୍ଟ କ'ଣ ହେଇଛି।
ଆଉ ଏଇଭଳି ଏକ ଘଟଣାକୁ ସହଜରେ ଗ୍ରହଣ କରିନେଉଛନ୍ତି?
ନିଶ୍ଚିତ ଗ୍ରହଣ କରିଛନ୍ତି, ନହେଲେ ମୁଁ ଆଜି ମୋ ଗାଁରେ ମୁହଁ ଦେଖି ପାରିନଥାନ୍ତି।
ଆପଣ ଗାଁକୁ ପୁରା ସାହସର ସହିତ ଯାଉଛନ୍ତି?
ନିଶ୍ଚିତ।
ଆଉ ଆପଣଙ୍କ ପାର୍ଟନର ଯିଏ, ସେ ମଧ୍ୟ ସାହସର ଯଦି ଏ କଥା ଆସିଲା ପରେ ପୁରା ଭାରତବର୍ଷରେ, ପୁରା ପୃଥିବୀରେ ଆକୁ ନେଇକରି ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଛି।
ସେ ତ ଗାଁରେ ରହୁଛି ଏବେ।
ତ ଆପଣଙ୍କୁ କେମିତି ସବୁ ଇଣ୍ଟରନ୍ୟାସନାଲ ସେଲିବ୍ରିଟି ମାନେ, ଅନେକ ବ୍ୟକ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି, ତ ମୁଖ୍ୟତଃ ଆପଣ କ'ଣ ପାଉଛନ୍ତି ନିର୍ଯାସ ଯେ ଆପଣ ଏ ଘଟଣା ଗଣମାଧ୍ୟମକୁ ଆଣିଲା ପରେ?
ମୁଁ ଭାବିନଥିଲି କି ଏତେ ଜଣ ଲୋକ ମୋତେ ସପୋର୍ଟ କରିବେ ବୋଲି। ମୋତେ ଲାଗୁଥିଲା, ପ୍ରଥମ ତ ଲାଗୁଥିଲା କି ମୁଁ ଗୋଟେ କିଛି ଭୁଲ କରିଦେଇଛି, ଲୋକ ମୋତେ ଅଲଗା ଦୃଷ୍ଟିରେ ଦେଖିବେ। କିନ୍ତୁ ବଡ଼ ବଡ଼ ଯେତେବେଳେ ସେଲିବ୍ରିଟି, ସେ ଆପଣ ଦେଖନ୍ତୁ ୟୁଏସ୍ରେ ଯେଉଁ ଟ୍ୱିଟର ମାଧ୍ୟମରେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ବେସିକାଲି ବଲିଉଡ଼ରୁ ମଧ୍ୟ ସପୋର୍ଟ ଆସିଥିଲା। ଏବେ ମୁଁ ଯେଉଁ ଯାଇଥିଲି, ମିସ୍ ଇଣ୍ଡିଆକୁ ଯାଇଥିଲି ବା ଏଡିଟିଭି ହଉ ବା କପିଲ ଶର୍ମା, ସେଠି ବି ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ସମସ୍ତେ ଦ୍ୱିତୀୟ ଦୁନିଆରେ ଏଇଟା ଚାଲୁଛି ଆଉ ମଧ୍ୟ ଚାଲୁଥିବ, କିନ୍ତୁ କେହି ଫେସ୍ କରିନଥିଲେ ସାମ୍ନାକୁ କହିବା ପାଇଁ। କିନ୍ତୁ ତୁ ପ୍ରଥମ ଥର ଯେ କହିଛୁ, ଏଇଟା ବହୁତ ଗ୍ରେଟନେସ୍, ତୁ ସମସ୍ତଙ୍କର ଆଇକନ୍ ବନିଛୁ। ମୋତେ ବହୁତ ମୋଟିଭେଟ୍ କଲେ ସେମାନେ କି ଏଥିରେ ଡରିବାର କିଛି ନା, ଆମେ ସମସ୍ତେ ତମ ପଛରେ ଅଛୁ।
କୋଉମାନେ ସବୁ ଆପଣଙ୍କୁ ଆଇକନ୍ ବୋଲି କହିଲେ?
ସେଠି ମୁଁ ଯେଉଁ ଯାଇଥିଲି କପିଲ ଶର୍ମା ସୋରକୁ, ସେଠି ତାଙ୍କର ଯେତେକ ବଡ଼ ବଡ଼ ଷ୍ଟାର ମାନେ ଥିଲେ, ସେମାନେ ସବୁ ସପୋର୍ଟ କରିଥିଲେ ସମସ୍ତେ, କାରଣ ପର୍ସନାଲ ତ ନ୍ୟୁଜ୍ ହେଇଥିଲା, ସମସ୍ତେ ଜାଣିଲେ, ସମସ୍ତେ ସପୋର୍ଟ କରିଥିଲେ। ଏବେ ମିସ୍ ଇଣ୍ଡିଆକୁ ମଧ୍ୟ ଯାଇଥିଲି, ସେଠିକାର ଯେଉଁ ବଲିଉଡ଼ର ସବୁ ଷ୍ଟାର ମାନେ ଆସିଥିଲେ, ହିରୋ ହିରୋଇନ୍ ମାନେ, ସେମାନେ ବି ମୋତେ ସପୋର୍ଟ କରିବା ଆରମ୍ଭ କଲେ।
ଯଦି ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଲୋକ ଅସ୍ୱାଭାବିକ ଦୃଷ୍ଟିରେ ଦେଖୁଛନ୍ତି କି ନାହିଁ?
ମୁଁ ତ କାହିଁ ଫେସ୍ କରୁନି। ମୁଁ ତ ଏଇ ଆପଣ ଦେଖନ୍ତୁ, ଭୁବନେଶ୍ୱର ମୁଁ ଚାରିଆଡ଼େ ବୁଲୁଛି, ମୋତେ ତ କେହି ଯିଏ ଦେଖୁଛି କି ମ୍ୟାଡ଼ାମ୍ ଗୋଟେ ସେଲ୍ଫି ନେବ କହିକି ସେଲ୍ଫି ନେବ, କେହି ତ ଗୋଟେ ପଚାରୁନାହାନ୍ତି କି ମ୍ୟାଡ଼ାମ୍ ଆପଣ ଏଭଳିଆ ଡିସିସନ୍ କାହିଁ ନେଲେ, ଏମିତି କାହିଁ ନ୍ୟୁଜ୍ ହେଇଛି ଆପଣଙ୍କ ଉପରେ। କେହି ତ ଗୋଟେ ପଚାରୁନାହାନ୍ତି। ଯିଏ ପଚାରୁଛି, ତମେ ଠିକ୍ ଅଛ, ତମେ ଡରିବାର ନାହିଁ। ସମସ୍ତେ ଏଇଭଳିଆ ମୋତେ ମୋଟିଭେଟ୍ କରୁଛନ୍ତି।
ତ କେହି ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି?
କାହିଁ ବିରୁଦ୍ଧରେ କେହି କିଛି ତ କହୁନାହାନ୍ତି ମୋତେ କେହି ବି ଆଜି।
ତ ଆପଣ ଭାବୁଛନ୍ତି କି ଆମ ଦେଶ ବଦଳିଗଲା, ଆମ ସମାଜ ବଦଳିଗଲା?
ଆମ ଦେଶ କେବେଠୁ ବଦଳିଲାଣି। ମୋଦି କହିଛନ୍ତି କ'ଣ, ଝିଅ ପୁଅ ସମାନ, ତା ମାନେ କ'ଣ? ଆମ ଡିଜିଟାଲ ଦୁନିଆ ସବୁ ପରିବର୍ତ୍ତନ ହେଉଛି, ତ ଦେଶ ଆମର ବହୁତ ବଦଳିଲାଣି। ଆପଣ ଦେଖନ୍ତୁ, ସାଂସ୍କୃତିକ ପରମ୍ପରା ଦେଖି ଯେଉଁ କହୁଛୁ, ଯେଉଁମାନେ କିଛି ଲୋକ କହୁଛନ୍ତି ସଂସ୍କୃତି ପରମ୍ପରା କଥା, କେତେ ଜଣ ସଂସ୍କୃତି ପରମ୍ପରା ଭାବୁଛନ୍ତି ଲୋକ? ଆଗରୁ ଆମର ମାନେ ଓଡ଼ିଶା ସଂସ୍କୃତି ପରମ୍ପରାରେ ଖଦି ପିନ୍ଧିବା, ସୂତାର ବସ୍ତ୍ର ପିନ୍ଧିବା, ଝିଅମାନେ ଶାଢ଼ୀ ପିନ୍ଧିବା ସବୁ ରୁଲ୍ ଥିଲା। ଏବେ କେତେ ଜଣ ପୁରୁଷମାନେ ତ ଜିନ୍ସ ପିନ୍ଧୁଛନ୍ତି। ମନ୍ଦିର ଗଲେ ଆମେ ଖାଲି ପାଦରେ ଗାଧେଇକି ଫ୍ରେଶ୍ ହେଇକି ଯାଉଥିଲେ। ଏବେ ତ ଜିନ୍ସ ପିନ୍ଧିକି, ଜୋତା ପିନ୍ଧି ଯାଇକି ମନ୍ଦିରକୁ ନମସ୍କାର କରିନଥିଲେ ବିଷ୍ଣୁ କରିଦେଇକି ପଳାଉଛନ୍ତି। କିଏ ରୁଲ୍ ଫଲୋ କରୁଛନ୍ତି କି? କିଛି ଲୋକ ଚିନ୍ତାଧାରା ଅଛନ୍ତି ସେଇଭଳିଆ, କିନ୍ତୁ ଅଧିକାଂଶ ଲୋକ ଯେଉଁମାନେ ଏଜୁକେଟେଡ୍, ଯେଉଁମାନେ ଦୁନିଆ ବିଷୟରେ ଜାଣିଛନ୍ତି, ରୁଲ୍ ରେଗୁଲେସନ୍ ଜାଣିଛନ୍ତି, ସେମାନେ ସପୋର୍ଟ କରୁଛନ୍ତି।
ହଁ, ତ ପରମ୍ପରା ବଦଳି ଯାଉଛି ବୋଲି ଆପଣ ଭାବୁଛନ୍ତି?
ପରମ୍ପରା ସବୁବେଳେ ସମାନ ନଥାଏ, ଧୀରେ ଧୀରେ ସେଟା ବଦଳେ। ଯେମିତି ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଆଗେ ରଜ ଗାଁ ଗାଁରେ ସମସ୍ତେ ପାଳୁଥିଲେ, ରଜର ମାନ୍ୟତା ବହୁତ ଥିଲା। କିନ୍ତୁ ସହରରେ ରଜ ବୋଲି ଆପଣ ଜାଣିଲେଣି? ରଜରେ ସହର ଆଉ ଦୋଳି ଅଛି? ଆଉ କିଛି ନାହିଁ। ଏବେ ମୋବାଇଲ ଗେମ୍, ଡିଜିଟାଲ ଦୁନିଆ ବଦଳାଣି। ପରମ୍ପରା ଥାଏ, କିନ୍ତୁ ପରମ୍ପରା କିଛି ମାନେ ଆକାର ଦେଖନ୍ତି, ଫଲୋ କରନ୍ତି, କିଛି ଲୋକ ହୁଏନି।
କିନ୍ତୁ ଗୋଟିଏ ଶ୍ରେଣୀ ଅଛନ୍ତି, ଗୋଟିଏ କ୍ଲାସ୍ ଲୋକ ଅଛନ୍ତି, ଯେଉଁମାନେ ପରମ୍ପରାରେ ବିଶ୍ୱାସ କରନ୍ତି, ଯେଉଁମାନେ କହନ୍ତି ଯେ ଗୋଟିଏ ପୁଅ ଗୋଟିଏ ପୁଅକୁ ବାହା ହେବା ବା ସମ୍ପର୍କ ରଖିବା, ଗୋଟିଏ ଝିଅ ଆଉ ଗୋଟିଏ ଝିଅ ସହିତ ସମ୍ପର୍କ ରଖିବା ଆଉ ବାହା ହେବା, ଏ ହେଉଛି ଗୋଟେ ମାନସିକ ଅବସ୍ଥା। ଅର୍ଥାତ୍ ଆମେ ମାଇଣ୍ଡକୁ ଏଭଳି ଆମେ ଟ୍ରେଣ୍ଡ କରୁଛୁ, ଆମେ ସେଇଭଳି ଏକ ସ୍ଥିତିରେ ପହଞ୍ଚୁଛୁ। ଅର୍ଥାତ୍ ଏହା ଗୋଟେ ମାନସିକ ଅବସ୍ଥା ସହିତ ଯୋଡ଼ି ହେଇଛି। ଆପଣ ଇଚ୍ଛା କରିଥିଲେ ହୁଏତ ଆପଣ ଗୋଟେ ସ୍ୱାଭାବିକ ଭାବରେ ଜଣେ ପୁଅକୁ ବାହା ହେଇ ପାରିଥାନ୍ତେ।
ନାଇଁ, ମୁଁ ଇଚ୍ଛା କରିଥିଲି, ହେଲାନି।
ଇଚ୍ଛା କରିଥିଲେ?
ହଁ, ମୁଁ ତ କହିଛି ଅଲରେଡ଼ି, ମୋର ଗୋଟେ ବୟଫ୍ରେଣ୍ଡ ଥିଲା ପରା ଛୁଆବେଳେ। 2000 ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେପଟେ ମୋର ଗୋଟେ ବୟଫ୍ରେଣ୍ଡ ଥିଲା, କଥାବାର୍ତ୍ତା ଚାଲିଥିଲା, ସବୁ କିଛି ଥିଲା, କିନ୍ତୁ ମୋ ମନ ତା ପ୍ରତି ହେଲାନି।
ଆପଣ ତାଙ୍କୁ ଛାଡ଼ିଲେ ନା ସେ ଆପଣଙ୍କୁ ଛାଡ଼ିଦେଲେ?
ରିଲେସନ୍ ଥିଲା, ତାକୁ ଛଡ଼ାଛଡ଼ି ଏମିତି ଆମର ଭାବନା ନଥିଲା, କଥାବାର୍ତ୍ତା ଚାଲିଥିଲା। କିନ୍ତୁ ଏଇ 14ରେ ଯେତେବେଳେ ଘଟଣାଟା ବାହାରିଲା, ଆଉ ସେ ତାକୁଟା ମୁଁ ତାକୁ କହୁଥିଲି କି ତୋ ପ୍ରତି ମୋର ଏମିତି ଇଣ୍ଟରେଷ୍ଟ ହେଉନି, କେମିତି ଏମିତି କଥା ହେବ, ଯେଉଁଗୁଡ଼ା କଥା ହେଲା, ସେ ସେଇଦିନ ଭାବିନେଲା ଯେ ସତ ବୋଲିକି। ସବୁ ତା ଆଡ଼ୁ ସେ ମୋତେ ଦୂରେଇ ଦେଲା।
ତା ଆଡ଼ୁ ସେ ଦୂରେଇ?
ହଁ, କିନ୍ତୁ ଆମ ଫ୍ରେଣ୍ଡସିପ୍ ଏବେ ବି ଅଛି, କଥାବାର୍ତ୍ତା କରୁ।
ଏବେ ଫ୍ରେଣ୍ଡସିପ୍ ଅଛି। ଦୁତି, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଖେଳ ଉପରେ ଆର କିଛି ପ୍ରଭାବ ପଡ଼ିବ କି ନାହିଁ?
ମୋ ହିସାବରେ ଦେଖିବାକୁ ଗଲେ ତ କିଛି ପ୍ରଭାବ ପକାଇବନି।
ଆଉ ବର୍ତ୍ତମାନ ଆପଣ ସ୍ୱାଭାବିକ ଭାବରେ ଖେଳିପାରିବେ?
ଏବେ ଆପଣ ଦେଖୁଥିବେ, ଲଗାତାର ଏବେ ପରିଶ୍ରମ ଚାଲିଛି। ରମେଶ ସାର୍ ଏବେ ବି ଆସିଛନ୍ତି ଭୁବନେଶ୍ୱର। ମୋର ଯେଉଁ 5 ଜଣିଆ ଟିମ୍ ଅଛନ୍ତି, ସବୁ ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁଛି। ଆପଣ ଯାଇକି କେବେ ବି ଦେଖିପାରିବେ। ବହୁତ ପରିଶ୍ରମ ଚାଲିଛି। ଏବେ ରିସେଣ୍ଟ ମୁଁ ଇଟାଲୀ ମଧ୍ୟ ଯିବି ଖେଳିବା ପାଇଁ, ୱାର୍ଲଡ ୟୁନିଭର୍ସିଟି, ତା ପାଇଁ ପ୍ରିପାରେସନ୍ ଚାଲିଛି ଏବେ।
ଆ ଭିତରେ ପାର୍ଟନରଙ୍କୁ ନେଇକରି ଆପଣ ଯିବେ କି ନାହିଁ?
ମୁଁ ପାର୍ଟନରକୁ କୁଆଡ଼କୁ ନେଇକି ଯାଏନି।
ଆପଣଙ୍କ ଘର ଲୋକ କହୁଥିଲେ ଆପଣ ତାଙ୍କୁ ସବୁଆଡ଼େ ନେଇ ବୁଲଉଛନ୍ତି।
ସବୁ ମିଛ କଥା।
ମିଛ କଥା?
ହଁ, ମୁଁ ତାକୁ କୁଆଡ଼କୁ ନେଇକି ଯାଏନି, ସେ ବି ଯିବା ପାଇଁ ପସନ୍ଦ କରେନି।
ଆଉ ଭୁବନେଶ୍ୱର ଆଣନ୍ତି କି ନାହିଁ?
ହଁ, ଭୁବନେଶ୍ୱର ଆଣେ। ମୁଁ ଯେତେବେଳେ ଛୁଟିରେ ଆସେ, ତାକୁ ନେଇକି ଆସେ, ବୁଲାବୁଲି କରୁ ଆମେ। ତାପରେ ସେ ତା ଘରକୁ ପଳାଏ, ମୁଁ ପୁଣି ମୋ ହାଇଦ୍ରାବାଦ ଫେରିଯାଏ।
ହଁ, ତ ଆପଣ ଭାବୁଛନ୍ତି ଦୁଇ ଜଣ ଝିଅ ବାହା ହେଇ ଘର ସଂସାର କରି ରହିବା ସମ୍ଭବ?
ନିଶ୍ଚିତ ସମ୍ଭବ, କାରଣ ଆଜିକାଲି ଆପଣ ଦେଖିଥିବେ, ଛୁଆକୁ ମଧ୍ୟ ଆଡପ୍ଟ କରିପାରିବେ। ତ ଆମର ଯଦି ମୋଟିଭେଟ୍ ସେମିତି ରହିଲା କି ଆମେ ଗୋଟେ ସଂସାର କରିବୁ, ଛୁଆଟାକୁ ରଖିବୁ, ତ ହେଇପାରିବ।
କିନ୍ତୁ ଦ୍ୱିତୀୟ, ଯେଉଁମାନେ ଆପଣଙ୍କୁ ରୋଲ୍ ମଡେଲ ବୋଲି ଭାବନ୍ତି, ତ ସେମାନଙ୍କ ଭିତରେ ଗୋଟେ ଭାବନା ତିଆରି ହେବ କି ଯେ ଏଇଭଳି ଏକ ସମ୍ପର୍କ ସମ୍ଭବ? ଅର୍ଥାତ୍ ସେମାନଙ୍କ ଭିତରେ ଏଇଭଳି ଗୋଟେ ଟେଣ୍ଡେନ୍ସି ତିଆରି କରିବା ପାଇଁ ଗୋଟେ ବାଟ ଖୋଲିବ।
ସମସ୍ତେ ଜାଣିଛନ୍ତି ସମ୍ପର୍କ ଅଛି ବୋଲିକି, ମୁଁ ଏକା ନୁହେଁ। ତା ଯଦି ଏଇ ସମ୍ପର୍କ ତା ଏଲିଜିବିଲିଟି ଯେଉଁ କମ୍ୟୁନିଟି କାହିଁକି ଗଢ଼ିଥାନ୍ତା? ମୁଁ ବି ଏଇଟା ଖୋଲିକି କହୁନି, ତାଙ୍କ ନାଁ ନେଉନି। ତିନି ଜଣ ସାଙ୍ଗ ଅଛନ୍ତି ମୋର ପର୍ସନାଲ କ୍ଲୋଜ୍ ସାଙ୍ଗ, ସେମାନେ ବି ଏଇ ସମ୍ପର୍କରେ ଅଛନ୍ତି।
ହଁ, ସ୍ପୋର୍ଟସ ୱାର୍ଲଡରେ ଏଇ ଘଟଣା ଘଟିଥାଏ?
ସ୍ପୋର୍ଟସରେ ଘଟିଛି, ନର୍ମାଲ ଲାଇଫରେ ବି ଘଟିଛି। ମୋର କ୍ଲାସମେଟ୍ ବି ତିନି ଜଣ ଝିଅ ଅଛନ୍ତି, ସେଇଭଳିଆ ସମ୍ପର୍କରେ ଅଛନ୍ତି।
ତ ଆପଣ ୟାକୁ କେମିତି ଦେଖୁଛନ୍ତି? ଏହା ଗୋଟିଏ ଜେନେଟିକ୍, ଜନ୍ମରୁ ମଣିଷ ଏଇଭଳି ଏକ ଅବସ୍ଥା ନେଇ ଜନ୍ମ ହୋଇଥାଏ?
ଆଉ ସେଇଟା ତ କହିପାରିବି, ନ୍ୟାଚୁରାଲ ଜିନିଷ, କାହାର କ'ଣ କହିପାରିବିନି। ମୋ ବଡ଼ି କଥା ମୁଁ କହିଦେଲି, କାହା ବଡ଼ି କ'ଣ ମୁଁ କହିପାରିବିନି, କାରଣ ଦୁନିଆରେ ସମସ୍ତଙ୍କ ବଡ଼ି ସମାନ ନୁହେଁ, ମେଣ୍ଟାଲିଟି ସମାନ ନୁହେଁ।
ଆପଣଙ୍କ ଭିତରେ ଏଇ ଯେଉଁ ଟେଣ୍ଡେନ୍ସି ଆସିଲା ପରେ ଆପଣ କିଛି ରିସର୍ଚ୍ଚ କରିଛନ୍ତି, ଡକ୍ଟରଙ୍କ ସହିତ କଥା ହେଇଛନ୍ତି?
ସବୁ କରିସାରିଛି ମୁଁ। ତାର ବାୟୋଡାଟା ଦେବା ପାଇଁ ମୋତେ ପବ୍ଲିକ କିଛି ଆବଶ୍ୟକତା ନାହିଁ। ମୁଁ ମୋ ନିଜ ବିଷୟରେ ଯେତିକି ଇନକ୍ୱାରି କରିବା କଥା, ଯେତିକି ପରୀକ୍ଷା ନିରୀକ୍ଷା କରିବା କଥା, ମୁଁ ଅଲରେଡ଼ି କରିସାରିଛି।
ନିଜ ଉପରେ ପରୀକ୍ଷା ନିରୀକ୍ଷା କରିଛନ୍ତି?
ସବୁ କରିସାରିଛି। ମୋର ବି ପର୍ସନାଲ ସାଇଣ୍ଟିଷ୍ଟ ଅଛନ୍ତି ପରା। ହଁ, ମୋର ତ ଅଲରେଡ଼ି କହିଛି, ମୋ 10 ଜଣିଆ ଟିମ୍ ଅଛି। 10 ଜଣ ଟିମ୍ ମାନେ କ'ଣ ମୋର?
10 ଜଣିଆ ଟିମ୍ ରଖିଛନ୍ତି?
ହଁ, ମୋର ପର୍ସନାଲ ଓକିଲ ଅଛନ୍ତି, ପର୍ସନାଲ ଆଡ଼ଭାଇଜର ଅଛନ୍ତି, ପର୍ସନାଲ ସାଇଣ୍ଟିଷ୍ଟ ଅଛନ୍ତି, ପର୍ସନାଲ ଡକ୍ଟର ଅଛନ୍ତି, ସମସ୍ତେ ମୋର ଅଛନ୍ତି। ସେମାନେ ମୋତେ ଆଡ଼ଭାଇସ୍ କରନ୍ତି, କ'ଣ କରିବ, କ'ଣ ନାହିଁ, କେମିତି ସୋସାଇଟିକୁ ହ୍ୟାଣ୍ଡେଲ୍ କରିବ, କେମିତି କ'ଣ କେଉଁ ସମୟରେ କ'ଣ କରିବ, ସବୁ ମୋତେ ଆଡ଼ଭାଇସ୍ କରନ୍ତି। ଆଉ ମୁଁ କ'ଣ ଛୋଟ ପିଲା ହେଇଛି? ମୋ ପବ୍ଲିସିଟିର ସେଲିବ୍ରିଟି, ଆଉ ସେଲିବ୍ରିଟି ହେଲେ ମୋତେ ସବୁ ତ ପର୍ସନାଲ ରଖିବାକୁ ପଡ଼ିବ ନା।
ତ ଦ୍ୱିତୀୟ, ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ବହୁତ ଦିନ ଧରି ଭାରତବର୍ଷରେ ଯେଉଁ ଡିବେଟ୍ ଚାଲିଥିଲା, ଯେଉଁ ବିତର୍କ ଚାଲିଥିଲା ଯେ ଏଇ ରିଲେସନସିପ୍, ଏଇଭଳି ଏକ ସମ୍ପର୍କକୁ ଆଇନଗତ ସ୍ୱୀକୃତି ଦିଆଯିବା ଉଚିତ କି ନୁହଁ, ବର୍ତ୍ତମାନ ଆଇନଗତ ସ୍ୱୀକୃତି ମିଳିଗଲାଣି। ତ ଆପଣ ଭାବୁଛନ୍ତି କି ବାହାଘର ନେଇ ମଧ୍ୟ ଗୋଟେ ପଜିଟିଭ?
ନିଶ୍ଚିତ। ମୁଁ ଯାହା ପରାମର୍ଶ କରିଛି ମାନେ ଓକିଲଙ୍କ ସହିତ, ସେ କହିଲେ ବହୁତ ଜଲ୍ଦି ପରମିସନ୍ ଆସିଯିବ, ଆଉ ସମୟ ଟିକେ ଲାଗିବ, କିନ୍ତୁ ବହୁତ ଜଲ୍ଦି ଆସିବାର ସମ୍ଭାବନା।
ଏତେ ବଡ଼ ଗଣ୍ଡଗୋଳ ଚାଲିଲା ଆପଣଙ୍କର ପରିବାର ଭିତରେ, ଆପଣଙ୍କ ଭିତରେ, ଭଉଣୀ ଆଉ ଆପଣଙ୍କ ଭିତରେ, ତ ଆରି ଭିତରେ ଆପଣ ଦୁନିଆକୁ ପଜିଟିଭ ଦୃଷ୍ଟିକୋଣ ଦେଖୁଛନ୍ତି ନା ନେଗେଟିଭ ଦୃଷ୍ଟିକୋଣ ଦେଖୁଛନ୍ତି?
ପ୍ରଥମେ ତ କହିବି, ମୋତେ ବହୁତ ବଡ଼ ଆଶ୍ୱସ୍ତି ମିଳିଛି।
ଆଶ୍ୱସ୍ତି ମିଳିଛି?
ହଁ, ବହୁତ ବଡ଼ ଆଶ୍ୱସ୍ତି ମିଳିଛି। ମନ ଭିତରେ ଯେଉଁ ଡର ରହିଥିଲା, ଯେଉଁ ନର୍ଭସନେସ୍ ରହିଥିଲା ବଡ଼ି ଭିତରେ କି ଏଇଭଳିଆ ସମ୍ପର୍କ ମୁଁ କେମିତି ଜୀବନ ସକ୍ସେସ୍ କରିବି, ମୋତେ ଲୋକ କ'ଣ କହିବେ ସେ ସମୟରେ, ତ ଯେଉଁ ମନରେ ଯେଉଁ ସବୁବେଳେ ବାରମ୍ବାର ପ୍ରଶ୍ନ ଉଙ୍କି ମାରୁଥିଲା, ଆଜି ସେଇଟା ମୋତେ ଆଶ୍ୱସ୍ତି ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦୁନିଆ ମୋତେ ଏଇଟା ଆକ୍ସେପ୍ଟ କରିଛି, ମୋତେ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ଭଲ ପାଇବା ଯୋଗାଉଛନ୍ତି। ସେଇଟା ମୋତେ ଆଗକୁ ବଢ଼ିବା ପାଇଁ ବହୁତ
ତ ଯେଉଁ ଭଉଣୀ ଆପଣଙ୍କ ପ୍ରତି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଆପଣଙ୍କ ମା ବା ଆପଣଙ୍କ ପରିବାର ଲୋକ ଯେଉଁମାନେ ଆପଣଙ୍କ ସମ୍ପର୍କରେ ବୟାନ ଦେଇଛନ୍ତି, ତ ବର୍ତ୍ତମାନ ଆପଣଙ୍କର ଦୃଷ୍ଟିଭଙ୍ଗୀ ସେମାନଙ୍କ ପ୍ରତି ପରିବର୍ତ୍ତନ ହେଇଗଲା କି ଆପଣ ଆଉ କୌଣସି ତାଙ୍କୁ ସମର୍ଥନ ଦେବେ ନାହିଁ, କୌଣସି ଟଙ୍କା ପଇସା ଆଉ ଯାହା ଦଉଥିଲେ ସହର ଘରକୁ ସହାୟତା
ପ୍ରଥମେ ତ କହିବି, ମୁଁ ଯେହେତୁ ଘରର ପରିବାର ଜଣେ ସଦସ୍ୟ, ଭଗବାନଙ୍କ ଆଶୀର୍ବାଦ ହଉ ବା କି ବାପା ମାଆଙ୍କର ଆଶୀର୍ବାଦରୁ, ମୋ ନିଜ ପରିଶ୍ରମରୁ ମୁଁ ଯେଉଁ ଲେବୁଲ୍ ଆସି ପହଞ୍ଚିଛି, ମୋ କର୍ତ୍ତବ୍ୟ ମୁଁ କେବେ ଅବହେଳା କରିବିନି। ମୋ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଯାହା ଅଛି ମୁଁ କରିବି, ମୋ ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ ଯାହା ଅଛି ମୁଁ କରିବି। ଆପଣ ଦେଖିବେ, ଆମ ଘରେ କ'ଣ ଥିଲା ନା ଆଗେ 3 ମହଲା ବିଲ୍ଡିଂ କିଏ ବନେଇଛି, କାହା ପଇସାରେ ହେଇଛି? ବାପା ମାଆଙ୍କ ଯେଉଁ ବଞ୍ଚୁଛନ୍ତି, ଖାଉଛନ୍ତି, କାହା ପଇସାରେ ହେଉଛି? ମୋ ବାପା ମାଆଙ୍କୁ ଆଗ ପରି ଆଉ ଖଟୁଛନ୍ତି କି? ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। କିନ୍ତୁ ଭଉଣୀମାନଙ୍କର ବଡ଼ ବଡ଼ ହେଲେଣି ଭଉଣୀମାନେ, ତାଙ୍କ ପାଠ ପଢ଼ା ହଉ ବା ବିବାହ ପାଇଁ ପଇସା କିଏ ଯୋଗେଇବ?
ଆପଣ ଯୋଗେଇବେ?
ନିଶ୍ଚିତ, ମୁଁ ତ ଅଲରେଡ଼ି ତାଙ୍କ ନାଁରେ ସେଇ ତ କାଳେ ମାଇଣ୍ଡ ମାନେ ବଦଳିଯିବ କ'ଣ କରିବି, ମୁଁ ସେଥିପାଇଁ ସବୁ ଭଉଣୀଙ୍କ ଆକାଉଣ୍ଟରେ ଅଲରେଡ଼ି ପଇସା ରଖି ସାରିଛି।
ନା ଆପଣ ବାହାଘର ପରେ ନିଜେ ଅଲଗା? ସବୁ ଭଉଣୀଙ୍କ ଆକାଉଣ୍ଟରେ?
ସବୁ ଆକାଉଣ୍ଟ, ଆପଣ ଯାଇ ଷ୍ଟେଟମେଣ୍ଟ ମାଗନ୍ତୁ, ଦେବେ। ସବୁ ଆକାଉଣ୍ଟରେ ପଇସା, ସମସ୍ତ ନାଁରେ ଲାଇଫ୍ ଇନ୍ସୁରାନ୍ସ ମୁଁ କରିସାରିଛି। ବାପା ମାଆଙ୍କ ପାଇଁ ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସ ମୁଁ କରିସାରିଛି, ଫ୍ୟୁଚର ଯେମିତି ତାଙ୍କ ଟ୍ରିଟମେଣ୍ଟ କିଛି ଅସୁବିଧା ନ ହୁଏ। ମୋ କର୍ତ୍ତବ୍ୟ ମୁଁ ଯେତିକି କରିବା କଥା ମୁଁ ସେତିକି କରିଛି, କିନ୍ତୁ ବାୟୋଡାଟା ବାହାର କଲେ ମୁଁ କେବେ ମିଛ କହେନି। ଆପଣ ଯାଇ ସବୁ ଇନକ୍ୱାରି କରିପାରିବେ।
ତ କିନ୍ତୁ ଆପଣଙ୍କ ପ୍ରତି ଏତେ ସବୁ କଲା ପରେ କାହିଁକି ସେମାନେ ଗ୍ରହଣ କରୁନାହାନ୍ତି?
ଟିକେ ଦିଦିଙ୍କର ଅଛି ପର୍ସନାଲ ପ୍ରୋବ୍ଲେମ୍, ଯେଉଁଟାକି ସେ ମୋତେ ଆକ୍ସେପ୍ଟ କରନ୍ତିନି। ଏଇଟା ଖୋଲି କହିବା ଆବଶ୍ୟକତା ନାହିଁ। ସବୁ ଯେ ପଜିଟିଭ୍ ହେଇଯିବ ଏଟା ଭୁଲ ଧାରଣା। ଜଣେ ନେଗେଟିଭ୍ ରହିବା ଭଲ। ଫିଲ୍ମରେ ଗୋଟେ ହିରୋ ସହିତ ଗୋଟେ ଗୁଣ୍ଡା ରହିଲେ ଭଲ।
ତ ବର୍ତ୍ତମାନ ଆପଣ ନାନୀକି ଭିଲେନ୍ ବୋଲି ଭାବୁଛନ୍ତି?
ନିଶ୍ଚିତ, ଲୋକ ତ ଜାଣିଲେ, ମୁଁ ବି ଜାଣିଛି।
ତ ଆପଣ ଆଉ ଘରକୁ ଯାଇ ତାଙ୍କ ସହିତ କଥା ହେଉଛନ୍ତି କି ନାହିଁ, ବାପା ମାଆଙ୍କ ସହିତ, ଭଉଣୀଙ୍କ ସହିତ?
ଆଉ ଭଉଣୀମାନଙ୍କ ସହିତ ଯେମିତି କଥାବାର୍ତ୍ତା, ମୁଁ ତ ବେଶୀ ଘରକୁ ଯାଏନି, ଫୋନ୍ ବି ଏତେ କଥାବାର୍ତ୍ତା ହୁଏନି ପିଲାଟି ଦିନରୁ।
କାଳେ କଥା ହେଲେ ଘର ପ୍ରତି ମୋର ବେଶୀ ୱିକନେସ୍ ଆସିବ, ଘରୁ ବାରମ୍ବାର ଯିବାକୁ ଇଚ୍ଛା ହେବ, ଘର ସହିତ କଥା ମୁଁ ସେ ଏତେ କଥାବାର୍ତ୍ତା କରେନି। ଯେତେବେଳେ ଦରକାର ପଡ଼େ କଥାବାର୍ତ୍ତା କରେ। ଆଉ ଭଉଣୀମାନେ ଯେତେବେଳେ ତାଙ୍କ ମାନେ ଦରକାର କିଛି ଆବଶ୍ୟକତା ପଡ଼େ, ମୁଁ ନିଜେ ବି ଫେସ୍ ଟୁ ଫେସ୍ ଭଉଣୀକୁ ପଚାରେ କି ତୁମର ଆବଶ୍ୟକତା କ'ଣ ଅଛି। ମୋର ଗୋଟେ ଲୋକ ରଖିଦେଇଛି ଗାଁରେ, ସେ ମାସ ମାସ ମୁଁ ତାକୁ 10,000 ଟଙ୍କା ସାଲେରୀ ଦେଉଛି, ସେ ତାର ଘରର ଦାୟିତ୍ୱ ବୁଝାବୁଝି କରୁଛି। ଯାହା ହେଉଛି ସେ କହେ, ମୁଁ ତା ଆକାଉଣ୍ଟକୁ ପଇସା ପଠେଇଦିଏ, ସେ ତାର।
ଆଉ ଏଇ ଗଣ୍ଡଗୋଳ ପରେ ଆପଣ ଘରକୁ ଗଲେଣି କି ନାହିଁ?
ହଁ, ଯାଇଥିଲି।
ଘରେ ବାପା ମାଙ୍କ ସହିତ କଥା ହେଲେ କି ନାହିଁ?
ଭଉଣୀମାନଙ୍କ ସହିତ କଥା ହେଲି, ବାପା ବି ଥିଲେ। ବାପା ସେ ସମୟ ଗାଧୋଇବା ପାଇଁ ବାହାରିଥିଲେ। ଆମ ତ ନଦୀ ପଠାକୁ ଯାଆନ୍ତି ଗାଧୋଇବା ପାଇଁ। ମୁଁ ଘରେ ବାଥରୁମ୍ କରିସାରିଛି, କିନ୍ତୁ ସେ ଗାଧୋଉନାହାନ୍ତି। ତା ବାପା କହିଲେ କି ଏବେ ଆସିଲେ କି? ମୁଁ ହଁ, ଏବେ ଆସିଲି। ତାପରେ ସେ ତ ଗାଧୋଇ ପଡ଼ିଲେ। ମା ବି ନଥିଲେ, ମା ଗାଧୋଇ ପଳେଇଥିଲେ। ମୁଁ ଜଷ୍ଟ ଘରୁ ବାହାରିଲା ବେଳେ ମା ଆସି ଏଣ୍ଟ୍ରି କରିଥିଲେ ଘରକୁ।
କଥା ହେଲେ କି ନାହିଁ ମା ଆପଣ ସହିତ?
କାହିଁ କିଛି କଥା ହେଲେନି। ମୁଁ ବି କଥା ହେବା ପାଇଁ ଚାହିଁଥିଲି ଆଗୁଆ, କିନ୍ତୁ କାଳେ ଯଦି କିଛି ଏଇଭଳିଆ ସିଚୁଏସନ୍ ଯଦି କିଛି କଥା କହିଦିଅନ୍ତି ଯେଉଁଟାକି ମୋ ମାଇଣ୍ଡରେ ରହିଯିବ, ପୁଣି ମୁଁ ଖେଳିବା ପାଇଁ ଯେହେତୁ ବଡ଼ କମ୍ପିଟିସନ୍ ଯାଉଛି, କାଳେ ମୋ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ସେଥିପାଇଁ ମୁଁ କଥା ହେଲିନି।
ଆଉ ଭଉଣୀଙ୍କ ସହିତ ବି କଥା ହେଲେ?
ହଁ, ଭଉଣୀମାନଙ୍କ ସହିତ କଥା ହେଲି। ଭଉଣୀମାନଙ୍କୁ ଯାଇଥିଲି, ଜଣକା 1000 ଟଙ୍କା ଦେଇକି ଆସିଲି। ମୁଁ ରଜ ଖର୍ଚ୍ଚ କରିବ, ଦେଇକି ଆସିଲି।
ଆଉ ଭଉଣୀ, ଯେଉଁ ଭଉଣୀ ଆପଣଙ୍କ ସରସ୍ୱତୀ ଚାନ୍ଦ, ତାଙ୍କ ସହିତ କଥା ହେଲେ କି ନାହିଁ?
ସେ ତ ଘରକୁ ହିଁ ଆସିଲେନି। ଯେତେବେଳେ ଜାଣିଲା ମୁଁ ଘରକୁ ଆସିଲି, ସେ ଆଉ ବାହାରେ ବାହାରେ ରହିଲେ, ଆସିଲେନି।
ଘରକୁ ଆସିଲେନି?
ନା।
ତ ଯେତେବେଳେ ପୁଣି ଥରେ ଆପଣ ଘରକୁ ଯିବେ, ବାପା ମାଙ୍କ ସହିତ ଏଣିକି ଭଲ ଭାବରେ କଥା ହେବେ କି ନାହିଁ ମାଙ୍କ ସହିତ?
ସବୁ ସମ୍ପର୍କ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଗଣମାଧ୍ୟମ, ଗୋଟେ ଗଣମାଧ୍ୟମ ପାଇଁ ଆମ ପରିବାରକୁ ନଷ୍ଟ କରିଦେଲେ, କିନ୍ତୁ ପ୍ରକୃତରେ ପରିବାର ସବୁ ସିଚୁଏସନ୍ ଠିକ୍ ଅଛି।
ହଁ, ଆଉ ଆପଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଆପଣଙ୍କ ବାହାଘର ହେବ?
ନିଶ୍ଚିତ।
ବହୁତ ଧନ୍ୟବାଦ ଦୂତି, ଆପଣଙ୍କ ମତାମତ ପାଇଁ।